ପବିତ୍ର ପାବନ ଦିନର ମହାପ୍ରୟାଣ ଦିବସର ଭଗବାନଙ୍କ କୃପା ଭିକ୍ଷା କରୁଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ, ସ୍ୱାଗତ, ସଦିଚ୍ଛା, ଶୁଭେଚ୍ଛା। ଡିସେମ୍ବର ମାସ 5 ତାରିଖର ସନ୍ଧ୍ୟାରେ ଆମେ ଆଜି ଉପସ୍ଥିତ ହୋଇଛନ୍ତି ଅନ୍ତତଃ ସେଇ ପରମ ପ୍ରଭୁଙ୍କର ବିଷୟରେ ଟିକେ ପର୍ଯ୍ୟାଲୋଚନା କରିବା ପାଇଁ, ଝଲକ ଟିକେ ପାଇବା ପାଇଁ। What the day indicates, ଯୋଉ ଦିନଟା ଆପଣଙ୍କୁ ସୂଚେଇ ଦଉଛି, ଆଜି ହଉଛି ମହାପ୍ରୟାଣ ଦିବସ। ନଭେମ୍ବର 17 ତାରିଖଟା ବହୁତ ଦିନ ପୂର୍ବରୁ ଚାଲି ଯାଇନାହିଁ। ନଭେମ୍ବର 20 ତାରିଖ ମଧ୍ୟ ଆପଣଙ୍କ ଆଖି ଆଗରେ ଚିର ସବୁଜିମା ସହିତ ଜାଜଲ୍ୟମାନ ଦିଗ୍ଦିଗ୍ କରୁଛି। କେଇ ଘଣ୍ଟା ପୂର୍ବରୁ ବା ଅଳ୍ପ କେତୋଟି ଦିନ ପୂର୍ବରୁ ଆପଣମାନେ ଏଠି ଉପସ୍ଥିତ ଥିଲେ ଯୋଉ ମହାପ୍ରୟାଣ ଦିବସ ପାଳନ କରିବା ପାଇଁ, ଆଜି ତାହାର ପୁନରାବୃତ୍ତି କରିବାକୁ ଯାଉଛନ୍ତି। ସେଠି ଥିଲେ ମା ଆଉ ଏଠି ଅଛନ୍ତି ପ୍ରଭୁ। ଦୁଇ ଜଣଙ୍କର ଚେତନା ହଉଛି ଏକ। ପ୍ରଭୁ କହନ୍ତି, ମାଙ୍କର ଚେତନା ଆଉ ମୋ ଚେତନା ଭିତରେ କୌଣସି ପାର୍ଥକ୍ୟ ନାହିଁ। ମାଙ୍କର ପଥ ଆଉ ମୋର ପଥ ହଉଛି ଏକ। Without him I exist not, without me he is unmanifest. ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। କାରଣ ସେ ଦୁଇ ଜଣ ହଉଛନ୍ତି ଏକ ଚେତନା, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସାରେ ଉତ୍ସାରିତ। ଦୁଇଟି ଚେତନା କେବଳ ପୃଥିବୀର ଆବଶ୍ୟକତା ମାଙ୍କୁ ମାନସୀ ତନୁ ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। କିନ୍ତୁ ଆମେ ଡାକିଦେଲୁ ସିନା, ରଖିପାରିଲୁ ନାହିଁ, ଚିହ୍ନି ପାରିଲୁ ନାହିଁ। ଏହି ହେଉଛି ଆମର ବିଡ଼ମ୍ବନା। ଆଜିର ଏହି ପାବନ ପର୍ବ, ପାବନ ତିଥିରେ ଆପଣମାନେ ପାଳନ କରୁଛନ୍ତି ମହାପ୍ରୟାଣ ଦିବସ। ଆପାତତଃ ବୋଧହୁଏ ଆଜି ଭିତରେ ଦୁଇଟା ୟୁଟ୍ୟୁବରେ ଆସି ସାରିଲାଣି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଶୁଣିପାରୁଥିବେ, ପଠାଯାଇଛି। କିନ୍ତୁ ଆମେ ଯାହାକୁ ପଢିବା ଆଜି ବି ମଧ୍ୟ, ଯୋଉ ଦୁଇଟାକୁ ଆପଣ ଶୁଣି ସାରିଛନ୍ତି, ଏବେ ବି ଯାହା ପଢିବା ସମ୍ପୂର୍ଣ୍ଣ ଭାବରେ ଅଲଗା। କାରଣ ୟୁଟ୍ୟୁବ ପାଇଁ ପ୍ରିପେୟାର କରାଯାଉଛି। ଯଦି ଆମେ ରିପିଟ୍ କରିବା ତାର କିଛି ଅର୍ଥ ନଥାଏ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ଚାହିଁବା ନୂଆ କିଛି କରିବା ପାଇଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କାରଣ ସେଇ ତୃପ୍ତି ହିଁ ହଉଛନ୍ତି ଭଗବାନ। ସେଇ ଭଗବାନଙ୍କର ସେଇ ଆମେ ମାତ୍ର ହଉଛନ୍ତି ପବିତ୍ର ଦାୟାଦ। ତାଙ୍କର ଗୁଣଗାନ କରିବା ପାଇଁ ଆଜି ପରି ଏକ ପୁଣ୍ୟ ତିଥିରେ ଆମେ ବସିଛନ୍ତି। ମନେ ଥିବ, ଯେତେବେଳେ ୟାର ଆରମ୍ଭ ପୂର୍ବକୁ ଯାଉଛନ୍ତି, ଶ୍ରୀଅରବିନ୍ଦଙ୍କ ପାଖରେ ଗୋଟିଏ ଜିନିଷ ଥିଲା, ତାହା ହଉଛି ଇଚ୍ଛା ମୃତ୍ୟୁ। ଇଚ୍ଛା ମୃତ୍ୟୁକୁ ଯେତେବେଳେ ଆପଣ ପରିକଳ୍ପନା କରନ୍ତି, ସେତେବେଳେ ଆପଣଙ୍କ ପାଖରେ ଇଚ୍ଛା ମୃତ୍ୟୁ ଦୁଇ ପ୍ରକାର, ଦୁଇ ଜଣଙ୍କ ପାଖରେ ଦେଖାଯାଏ। ପ୍ରଥମ ହଉଛି ପିତାମହ ଭୀଷ୍ମ। ତାଙ୍କ ପାଖରେ ଥିଲା ଇଚ୍ଛା ମୃତ୍ୟୁ ଭଳି ଗୋଟିଏ ଅକ୍ଷୁଣ୍ଣ ବରଦାନ, ଅମୋଘ ବରଦାନ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଲେ ଶ୍ରୀଅରବିନ୍ଦଙ୍କୁ। କିନ୍ତୁ ପ୍ରଥମେ ଯେତେବେଳେ ଦେଖିଥିଲେ, ଯନ୍ତ୍ରଣାରେ ଭରା ହେଇଥିଲା ସେଇ ଇଚ୍ଛା ମୃତ୍ୟୁ। ନା ସେ ବଞ୍ଚି ପାରୁଥିଲେ, ନା ସେ ଛାଡି ମରି ପାରୁଥିଲେ, ନା ସେ ରହି ପାରୁଥିଲେ, ନା ସେ ଛାଡିକିରି ଚାଲି ଯାଇ ପାରୁଥିଲେ। ଏଇଭଳି ଅବସ୍ଥା ଭିତରେ ତାଙ୍କୁ ମହାଭାରତର ସେଇ ପାବନ ଭୂମିରେ ପ୍ରତୀକ୍ଷିତ ହୋଇ ରହିବାକୁ ପଡ଼ିଲା ଯୁଦ୍ଧର ଅନ୍ତ ପର୍ଯ୍ୟନ୍ତ, ସେଇ ତୀର ମଧ୍ୟରେ, ସେଇ ଶରଶଯ୍ୟା ଉପରେ ଶୋଇ। କି ଯନ୍ତ୍ରଣାକ୍ତ ସେ ଜୀବନ, କି ଅଭିଶପ୍ତ ସେ ଜୀବନ। His advantage become his disadvantage. ଯୋଉ ଆଶୀର୍ବାଦ ନେଇକି ଯାଇଥିଲେ, ତାହା ତାଙ୍କ ପାଇଁ ଅଭିଶାପ ପାଲଟି। ଫେରି ଆସନ୍ତୁ ଆମର କାହାଣୀ ଆଜିର ଦିନ। ଯେତେବେଳେ ଅତି ମାନସ ଶକ୍ତି ଅବତରଣ କରିକି ପହଞ୍ଚିଲା, ତାକୁ ଗ୍ରହଣ କରିବା ପାଇଁ ପୃଥିବୀ ପ୍ରସ୍ତୁତ ନାହିଁ। ତେଣୁ ସେ ଗ୍ରହଣ କରିବ କେମିତି? କହୁଛନ୍ତି, "Truth born too soon might break the imperfect earth." ପୃଥିବୀଟା ଅପ୍ରସ୍ତୁତ। ଅପ୍ରସ୍ତୁତ ଭିତ୍ତିଭୂମି ଉପରେ ପ୍ରସ୍ତୁତ ହେଇଥିବା, ସଦ୍ୟ ସୃଷ୍ଟି ହେଇଥିବା ସତ୍ୟଟା କେବେ ରହିପାରିବନି। ଆଉ ଯଦି ରଖି ଦିଆଯାଏ, ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦବ। ଅତଏବ ଗ୍ରହଣ କରିବ କିଏ? କିଛି ବାଟ ପୂର୍ବକୁ ଚାଲିଯାଆନ୍ତୁ। ଗଙ୍ଗାକୁ ଯେତେବେଳେ ଧରାବତରଣ କରିବାକୁ ପଡିଲା, ସେତେବେଳେ କଣ ହେଲା? ଗଙ୍ଗା ଆସିକିରି ପହଞ୍ଚିବ, ପୃଥିବୀ ଭିତରେ ରହିବ, ନିଜକୁ ପ୍ରସାରିତ କରିବ, ପ୍ରବାହିତ ହବ ଏବଂ ତାପରେ ପୃଥିବୀର ମଙ୍ଗଳ କାମନା କରିବ, ପୃଥିବୀକୁ ମଙ୍ଗଳମୟତାରେ କରିଦବ। କିନ୍ତୁ ଯେତେବେଳେ ଆସିକିରି ପହଞ୍ଚିଲା, ତାକୁ ଗ୍ରହଣ କରିବା ପାଇଁ ପୃଥିବୀ ପ୍ରସ୍ତୁତ ନଥିଲା। ହବ କଣ? ଡାକି ତ ଦେଲୁ, କରିବୁ କଣ? ଯେମିତି ଗୋଟିଏ ସମୟରେ କୁନ୍ତୀଙ୍କର ଯୋଉ ଅବସ୍ଥା ହେଇଥିଲା, ମନ୍ତ୍ର ପଢିଦେଲେ, ଶିଶୁପୁତ୍ର ଜନ୍ମ ନେଇଗଲା, ଦେବତାମାନେ ଆସିଗଲେ, ମୁଁ କରିବି କଣ? ତେଣୁ ତାଙ୍କୁ ପାଣିରେ ଭସାଇବାକୁ ପଡ଼ିଲା। କିନ୍ତୁ ଏମିତି ଏକ ଅବସ୍ଥା ଆସିକରି ପହଞ୍ଚୁଛି ବର୍ତ୍ତମାନ, ଯାହାକୁ ଦେଖୁଛନ୍ତି କର୍ଣ୍ଣଙ୍କର କାହାଣୀ ତ ଶୁଣିଥିବେ ସବୁ ଯାକ, ମୁଁ ଛାଡୁକୁ ଯିବାକୁ ଚାହୁଁନି। କିନ୍ତୁ ବର୍ତ୍ତମାନ ପୃଥିବୀ ଯେତେବେଳେ ପ୍ରସ୍ତୁତ ହେଇନି ଗଙ୍ଗାଙ୍କୁ ଧାରଣ କରିବା ପାଇଁ, ମହାଦେବଙ୍କୁ ମଝିରେ ଆସିବାକୁ ପଡିଲା, ନିଜର ଜଟାକୁ ଦେଖେଇବାକୁ ପଡିଲା। ସେଇ ଜଟା ମଧ୍ୟ ଦେଇ ଗଙ୍ଗା ଆସିଲେ ଏବଂ ପୃଥିବୀ ମଧ୍ୟରେ ପ୍ରବାହିତ କରି ପୃଥିବୀର ଅସଂଖ୍ୟ ମଙ୍ଗଳ କାମନା କଲେ, ଅସୁମାରୀ ମଙ୍ଗଳ କାମନା କଲେ। ଏବେ ମଧ୍ୟ ଆପଣ ସେଇ ପାବନ ଗଙ୍ଗାର ପବିତ୍ରତା ମଧ୍ୟରେ ନିଜେ ମଧ୍ୟ ଅବଗାହନ କରୁଛନ୍ତି ଏବଂ ପବିତ୍ର ହଉଛନ୍ତି, ଆ ମଧ୍ୟ ସତ୍ୟ। ଠିକ ସେହିପରି ଆଜିର ଯୋଉ ଦିନରେ ଆପଣମାନେ ବସିଛନ୍ତି, ସେଇଥିବେଳେ କଣ ହେଲା? ଅତିମାନସ ଶକ୍ତିର ଯୋଉ ଅବତରଣ କରିଥିଲା, descent of the supramental force। କିନ୍ତୁ ଗ୍ରହଣ କରିବ କିଏ? ପୃଥିବୀ ପ୍ରସ୍ତୁତ ନୁହେଁ। Truth born too soon might break the imperfect earth. ପୃଥିବୀଟା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ତାରି ଉପରେ ସଦ୍ୟ ସୃଷ୍ଟି ହୋଇଥିବା ସତ୍ୟକୁ ଯଦି ରଖିଦିଆଯାଏ, ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବ, ରଖିପାରିବ। ଅତଏବ କରିବ କଣ? ଡାକିକରି ଆଣିଛନ୍ତି କଣ କରିବା ପାଇଁ? ଯିଏ ପାଇଥିବ ମାଣ୍ଡିଆ ଯାଅ, ହାତ ଧରିକିରି ଯୁଆଡକୁ ନବା କଥା ନୁହଁ। ତେଣୁ ଏଇ ହେଉଛି ଜୀବନର ସତ୍ୟ। ବର୍ତ୍ତମାନ ୟାକୁ ରକ୍ଷା କରିବା ପାଇଁ ପୃଥିବୀର ତାର ଆବଶ୍ୟକତା ଅଛି, କିନ୍ତୁ ତାକୁ ଧରି ରଖିବା ପାଇଁ ପୃଥିବୀ ପ୍ରସ୍ତୁତ ନୁହେଁ। କରିବେ କଣ? ସେତେବେଳେ ଦୁଇଟା ଅପସନ ଥିଲା, କେବଳ ମା ଗ୍ରହଣ କରିବେ, ନହେଲେ ତାକୁ ପ୍ରଭୁ ଗ୍ରହଣ କରିବେ। ତେଣୁ ମା ଅଟେ ଇଚ୍ଛା କଲେ ସେ ଶକ୍ତିକୁ ଗ୍ରହଣ କରିବା ପାଇଁ, କିନ୍ତୁ ରାଜି ହେଲେ ନାହିଁ ଶ୍ରୀ ଅରବିନ୍ଦ, ଏବଂ ନିଜେ ସେଇ ଶକ୍ତିକୁ ନିଜ ଭିତରେ ଗ୍ରହଣ କଲେ ଆଣ୍ଡ ଡାଏଡ୍ ଆଟ୍ will, ଇଚ୍ଛା ମୃତ୍ୟୁ ବୋଲିକି ଯୋଉ କହନ୍ତି। ଶ୍ରୀ ଅରବିନ୍ଦଙ୍କର ଯଦି ପବିତ୍ର ପାବନ ପାଠ ପୁସ୍ତକକୁ ଯଦି ପଢିଥିବେ, ତାହେଲେ ଦୁଇଟା ଜିନିଷ ଆ ଭିତରେ ବିଶେଷତ୍ୱ, ଅନେକ ଜିନିଷ ଶ୍ରୀ ଅରବିନ୍ଦଙ୍କ ଭିତରେ ଯଦି ପ୍ରକୃତରେ ଆପଣ ପଢିଥିବେ, ଗୋଟିଏ ହଉଛି ଇଚ୍ଛା ମୃତ୍ୟୁ, ଆଉ ଗୋଟେ ଶବ୍ଦ ହଉଛି ବନବାସ। ରାମଚନ୍ଦ୍ରଙ୍କ ବନବାସ ଜାଣିଛନ୍ତି ନା ନାହିଁ? କେତେ ବର୍ଷ ହେଇଥିଲା? 14 ବର୍ଷ। ଶ୍ରୀ ଅରବିନ୍ଦଙ୍କର ବି ବନବାସ ହେଇଥିଲା 14 ବର୍ଷ। କେମିତି ହେଇଥିଲା? ରାମଚନ୍ଦ୍ର ପଢି ସାରିକିରି ବନବାସ ଗଲେ, ଇଏ ପଢିବା ପାଇଁ ବନବାସ ଗଲେ। ତେଣୁ ସେଠି ବି 14 ବର୍ଷ, ଏଠି ବି 14 ବର୍ଷ। ମଞ୍ଚେଷ୍ଟର, କେମ୍ବ୍ରିଜ, ତାପରେ ଲଣ୍ଡନ, ଆରି ଭିତରେ 14 ବର୍ଷ ବ୍ୟତୀତ। ତେଣୁ ସେଠୁ ଫେରି ଆସିଲେ। ଯାହା ବି ହଉ, କାହାଣୀ ଆମର ଅଲଗା, ମହାପ୍ରୟାଣ। ଯେତେବେଳେ ଶକ୍ତିକୁ ଗ୍ରହଣ କରିଦେଇ ସାରିଲା ପରେ, ଯେତେବେଳେ ଶ୍ରୀ ଅରବିନ୍ଦ ଡାଏଡ୍ ଆଟ୍ will, ନିଜକୁ ଅପସରେଇ ନଉଛନ୍ତି, ସେତିକିବେଳେ ଡକ୍ଟର ସନ୍ୟାଲଙ୍କୁ ଡକା ହଉଛି। ସନ୍ୟାଲ ଆସୁଛନ୍ତି, ଚିହ୍ନି ପାରୁନାହାନ୍ତି। 9 ତାରିଖ ପର୍ଯ୍ୟନ୍ତ ତାଙ୍କ ପାଖରେ ହି ହାଜ ନୋ କ୍ୱେଶ୍ଚିନ୍, କୌଣସି ରିପ୍ଲାଏ ଦେଇପାରୁନାହାନ୍ତି, କଣ କରିବେ। ମା ଆସିକରି ପହଞ୍ଚୁଛନ୍ତି, ତାଙ୍କୁ ଛୁଇଁ ଦଉଛନ୍ତି। ଛୁଇଁ ଦେଇ ସାରିଲା ପରେ ସେ କହୁଛନ୍ତି, ତାଙ୍କ ଚେତନାର ଏକ ଭିନ୍ନ ଚେତନା ଭିତରକୁ ଆସୁଛନ୍ତି, ଉତ୍ତୋଳିତ ଚେତନା ଭିତରକୁ ଆସୁଛନ୍ତି। ସାଙ୍ଗେ ସାଙ୍ଗେ ସେ ଦେଖୁଛନ୍ତି ସେଇ ସ୍ୱର୍ଣ୍ଣାଭ ଜ୍ୟୋତି ଶ୍ରୀ ଅରବିନ୍ଦକୁ ଆବୃତ କରିକି ରଖିଛି ଚାରିଆଡେ। ସେତେବେଳେ ସେ ଚାହୁଁଛନ୍ତି କଣ କରିବେ। ମା କହୁଛନ୍ତି, ଆରେ ମୁଁ ତତେ ଡେଥ୍ ସାର୍ଟିଫିକେଟ ଦବା ପାଇଁ ଆସିନି, ଡାକି ନାହିଁ। କଣ କରିବାକୁ ଯାଉଛି ନା ଶ୍ରୀ ଅରବିନ୍ଦଙ୍କ ସାନ୍ନିଧ୍ୟରେ କିଛି ସମୟ ରହିବାକୁ ଦଉଛି। ସେଭଳିଆ ସୌଭାଗ୍ୟ କେତେ ଜଣଙ୍କର ମିଳିଥିଲା? କେତେ ଜନ୍ମର ତପସ୍ୟା କରିଲେ ହବ? ସେଇଥିପାଇଁ ମା କହନ୍ତି, who can understand Sri Aurobindo? 1872 ମସିହାରେ ଜନ୍ମ ହେଲେ, 1950 ମସିହା ଭିତରେ ଚାଲିଗଲେ, ପାଠ ଶେଷ। ଏଇଆକୁ ଯଦି ଏଇ ଚେତନାକୁ ନେଇକି ଯଦି ଆପଣମାନେ ସାଧନା କରିବେ, ନା ରହେଗି ବାଁସ ନା ବାଜେଗି ବାଁସୁରୀ। ତେଣୁ ଏଭଳିଆ ଚିନ୍ତା ଚେତନା ଭିତରୁ ବାହାରି ଯାଆନ୍ତୁ। କାରଣ ସେଇଥିପାଇଁ ମା କହିଲେ, who can understand Sri Aurobindo? He is as vast as the universe. ଏ ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless. ସୀମାହୀନ ହଉଛି ତାଙ୍କର ଶିକ୍ଷା। କେତେ ଜଣ ଶ୍ରୀ ଅରବିନ୍ଦକୁ ପଢିଛୁ, ଅରିଜିନାଲ ଶିକ୍ଷା ତାର ସବୁ ଶୁଣିକି ଦିପଦ ଭାଷଣ ଦେଇଦେବା, ଏଇ ହଉଛି ଆମ ଜୀବନର ସତ୍ୟ। ଥରେ ଶ୍ରୀ ଅରବିନ୍ଦକୁ ଯଦି ବୁଝିବାକୁ ଚାହୁଁଛୁ, ମାଙ୍କର ଗୋଟେ ମେସେଜ ଥିଲା ଶ୍ରୀ ଅରବିନ୍ଦଙ୍କ ଉପରେ, ମୋର ଯାହା ମନେ ପଡୁଛି, ଗୋଟେ ଚମତ୍କାର ମେସେଜଟିଏ ମା ତାକୁ ଲେଖିଥିଲେ। ଯଦି ଶ୍ରୀ ଅରବିନ୍ଦକୁ ପ୍ରକୃତରେ ତୁମେ ପଢୁଥିବ, if really ଆପଣ ଯଦି ଶ୍ରୀ ଅରବିନ୍ଦକୁ ପଢୁଥିବେ, ତାହେଲେ କଣ ହବ ନା ଆପଣଙ୍କର if one reads Sri Aurobindo carefully, ମା ଲେଖୁଛନ୍ତି, if one reads Sri Aurobindo carefully, one finds the answers of all that one wants to know. ଯାହା ଜାଣିବାକୁ ଚାହୁଁଛି ତାହା ତା ଭିତରେ ଅଛି, ଯଦି ଆପଣ ସିନସିୟରଲି ଆଉ କେୟାରଫୁଲି ପଢିବେ। କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ସେଇ କଥା କୁହାଯାଇଥିଲା। ଅନେକ ସମୟରେ ଆପଣ କହୁଛନ୍ତି ଆମ ଜୀବନଟା କେବଳ ସମସ୍ୟା ବହୁଳ ଜୀବନ, ପ୍ରୋବ୍ଲେମ୍ସ, ପ୍ରୋବ୍ଲେମ୍ସ, ପ୍ରୋବ୍ଲେମ୍ସ। ଲୋକ ସବୁବେଳେ ଆସନ୍ତି, ମୋ ପାଖକୁ ଆସନ୍ତି, ଆପଣଙ୍କ ପାଖକୁ ଆସନ୍ତି, ଭଗବାନଙ୍କ ପାଖକୁ ଯାଆନ୍ତି ସମସ୍ୟା ନେଇ। To create a problem is not a problem, but to solve a problem is a problem. ସମସ୍ୟାଟା ତିଆରି କରିବାଟା ସମସ୍ୟା ନୁହେଁ, ସମସ୍ୟାଟା ସମାଧାନ କରିବାଟା ହଉଛି।
ବସିଛି, ଆପଣମାନେ ମୋ ସାମ୍ନାରେ ବସିଛନ୍ତି, ମୋବାଇଲରେ ମଧ୍ୟ ଅନେକ ଶହ ଶହ ଲୋକ ବସିଛନ୍ତି। କାଲି ମଧ୍ୟ ଆ ପରେ ପରେ ଶୁଣିବେ, ସେଠି ମଧ୍ୟ ଅସଂଖ୍ୟ ଲୋକ ବସିକିରି କଥା ବସି ଦେଖୁଥିବେ। ସେଟା ପ୍ରୋବ୍ଲେମ ନୁହେଁ। ପ୍ରୋବ୍ଲେମଟା ହଉଛି କଣ, ଆପଣମାନେ ବସିଛନ୍ତି ଏଠି ଯେ ଆମିକେବଲ ଡିବେଟ୍, ଆରାମରେ ବସିଛନ୍ତି, ସମ୍ପର୍କର ସୂତାଖିଅରେ ଆମେ ସବୁ ବାନ୍ଧି ହେଇଛୁ। ଯଦି ମୁଁ ଆପଣଙ୍କୁ ଆପଣ ବଦଳରେ ତୁ କହିଦେବି, ତାହେଲେ ଏଠି ବୋଧେ ଆଉ କେହି ବସିବାକୁ ନଥିବେ। ତେଣୁ ଏଇଭଳି ଜିନିଷ, ସମ୍ପର୍କଟା ବଢିବା, ବାନ୍ଧିବାଟା ସମ୍ପର୍କ ନୁହେଁ, ସମ୍ପର୍କକୁ ଭାଙ୍ଗିଦେବାଟା ହଉଛି ସମ୍ପର୍କ। ଆମେ ଭାଙ୍ଗିବାରେ ବ୍ୟସ୍ତ, ଗଢିବାରେ ନୁହେଁ। କିଏ ଭାଙ୍ଗିଦବ ଯୋଡ଼ା ଚୁଡ଼ିକୁ, କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ି? ଏମିତି ଏକ ଅମୀମାଂସିତ ପ୍ରଶ୍ନ ନେଇକରି ଆମେ ଆଗେଇଥିଲୁ, ଆଗେଇଛୁ ଏବଂ ଜାଣିନୁ ଆର ଶେଷ କୋଉଠି, where ice will break. ଯାହା ହଉ, ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି। ଯେତେବେଳେ ଆମେ ପହଞ୍ଚୁଛୁ, ଯେତେବେଳେ ଦେଖୁଛୁ ଶ୍ରୀ ଅରବିନ୍ଦକୁ ମାଙ୍କୁ ପଢୁଛନ୍ତି, କିଛି ଦିନ ପୂର୍ବରୁ କହୁଥିଲୁ କଣ, ସମସ୍ୟା ବହୁତ ଆସୁଛି, ବୁଝିପାରୁନୁ, ସମାଧାନ ପାଉନୁ। ସିଏ ମା ସେତିକିବେଳେ କହୁଛନ୍ତି, ମୁଁ ତ ଚାହୁଁଛି ସୋଲ ତାର ନିଜର ସମସ୍ୟା ନେଇକି ଆସୁ, ଏବଂ ସେ ନିଜର ସମସ୍ୟା କହିଦେଇ ସାରିଲା ପରେ କଣ ହବ ନା ମୁଁ ତାର ସମାଧାନ ଯେତେ ତାଙ୍କ ଉପରେ ଓଜାଡ଼ି ଦେବି। ଏଠି ମଧ୍ୟ ସିଏ ମା ସେଇ କଥା ମେସେଜ କହୁଛନ୍ତି। କହୁଛନ୍ତି କଣ, ତୁମର ସମସ୍ୟା ଅଛି ନା ହଁ, ଶାନ୍ତି ପାଉନ ନା ହଁ, ଡିଫିକଲ୍ଟି ଗୁଡା ବଢି ଯାଉଛି ନା ହଁ, ତାହେଲେ କିଛି ବ୍ୟସ୍ତ ହବା ଦରକାର ନାହିଁ। ଗୋଟିଏ ଜିନିଷ କରୁନା ନା କଣ ନା ଆକୁ ତାକୁ କୋଉଠି ଖୋଜିବାର ଆବଶ୍ୟକତା ନାହିଁ। ସମସ୍ୟାର ସମାଧାନଟା ତୁମରି ପାଖରେ ଅଛି। ନା କେମିତିକା ସମସ୍ୟା ସମାଧାନ କୋଉଠି ଅଛି? ନା ଗୋଟେ କାମ କରିବ ନା କଣ, ହାତରେ ଟିକେ ସାବିତ୍ରୀ ବହିକି ଉଠେଇ ନବ, ସାବିତ୍ରୀ ବହିକି ଉଠେଇ ନବ, କିଛି ସମୟ ଧ୍ୟାନସ୍ଥ ରହିବ, ଏକାଗ୍ର ରହିବ। ଆଉ ଏକାଗ୍ର ରହିକିରି କଣ କରିବ ନା ଗୋଟିଏ ପୃଷ୍ଠା ଯୋଉଠି ତୁମର ଇଚ୍ଛା ହଉଛି ତାକୁ ଖେଳେଇବ, ଯୋଉ ପୃଷ୍ଠା ଆସିବ ରିଡ୍ କପୁଲ ଅଫ ଲାଇନ୍ସ, କିଛି ସମୟ ପଢିବ। ତାପରେ ଧ୍ୟାନସ୍ଥ ହେଇକିରି ଉନେ ବାହାର ଉପରକୁ ଉର୍ଦ୍ଧ୍ୱକୁ ମାଙ୍କ ଆଡକୁ ଧ୍ୟାନସ୍ଥ ହେଇକିରି ଉପରକୁ ଅନାନ୍ତୁ। କିଛି ସମୟ ପରେ ଦେଖିବେ ଆପଣ ଯୋଉ ସମସ୍ୟା ଖୋଜୁଥିଲେ ତାର ସମାଧାନ ପାଇଯାଇଛନ୍ତି। କିନ୍ତୁ ଆମେ ପ୍ରକୃତରେ ପଢୁଛୁ ତ, ଧ୍ୟାନସ୍ଥ ହଉଛୁ ତ? तेरे आंखों ने छुआ, तेरे हाथों ने छुआ मेरा हाथ, तूने मुझे कहाँ छुआ। ତୁ ଆସିଲୁ, ମୁଁ ଆସିଲି, ମୋ ହାତଟା ତୋତେ ହାତ ଛୁଇଁଦେଲି, ତୁ ଭାବୁଛୁ ବୋଧେ ମୁଁ ଛୁଇଁ ଦେଇଛି। ଏମିତି ଛୁଆଁ ଯାଏ ନା। तेरे आंखों ने देखा मेरा आंख, तुझे मुझे कहाँ देखा। ତୁ ମତେ ଚାହିଁଲୁ, ମୁଁ ତୋତେ ଚାହିଁଲି, ଆଖିରେ ଦେଖା ହେଇଗଲା। ୟାକୁ ଦେଖିବା କଣ କୁହନ୍ତି ଆଉ ଛୁଇଁବା ବୋଲି କାହାକୁ? ଆରେ କଣ କରିବ ନା तैरना है तो बीच में आ जाओ, किनारा क्या रखा है। ଡେଇଁ ପଡ, ଡୁବନ ଦିଅ, ତାପରେ ଜାଣିବ ଭଗବାନ କିଏ ସେ। ସେଇଥିପାଇଁ ମା କହୁଛନ୍ତି, "Keep sheltered in my arms, they will protect you against everything." ମୋର ବାହୁ ଯୁଗଳ ଭିତରେ ତୁମେ ଆଶ୍ରୟ ନେଇଯାଅ, ସିଏ ତୁମକୁ ସବୁ ପ୍ରକାର ବିପଦରୁ ରକ୍ଷା କରିଦବ। କେତେ ଜଣ ଯାଉଛନ୍ତି ମାଙ୍କ ବାହୁ ଯୁଗଳ? ଯଦି ବାହୁ ଯୁଗଳକୁ ଯାଇଥାନ୍ତେ, ତାହେଲେ କଳ୍ପନା କରିପାରୁଛନ୍ତି ସେଦିନ ଯୋଉ ମହାଭାରତ ଯୁଦ୍ଧ, ସେଇ ଯୋଉ ପଦ୍ମ ସରୋବରରୁ ଯେତେବେଳେ ସ୍ନାନ କରିକିରି ଯେତେବେଳେ ଦୁର୍ଯ୍ୟୋଧନ ଚାଲି ଆସୁଛନ୍ତି, ମା କହିଛନ୍ତି, ଜନ୍ମ ଯେମିତି ହେଇଥିଲୁ ସେଇଭଳି ମୁଁ ଆଗକୁ ଆସିବ, ମୋର ଯେତେ ତପଶକ୍ତି ଅଛି ମୁଁ ତତେ ଦେଇଦେବି, ତୁ ଦୁର୍ଜୟ ହେଇଯିବୁ, ଅଜେୟ ହେଇଯିବୁ, ତୋର ଶରୀରଟା ବଜ୍ର ହେଇଯିବ। ହେଲା, ସବୁ ଯାକ ଠିକ ଥିଲା, କିନ୍ତୁ ତଥାପି ତାର ଗୁପ୍ତ ସ୍ଥାନରେ ଗୋଟିଏ ପତ୍ରଟିଏ ଗୁଡେଇକିରି ଆସିଥିଲା, ଯୋଉଥିପାଇଁ କି ସେ ମରିବା ହିଁ ତାର ଜୀବନର ଶେଷ କଥା ହେଇଗଲା। କାହାଣୀ ଯାହା ହଉ, ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛନ୍ତି, କଣ ହଉଛି ନା କେତେ ଗୁଡ଼ିଏ ଶବ୍ଦ ଆମେ ଆସିକିରି ପହଞ୍ଚୁଛୁ, ଡାଏଡ୍ ଆଟ୍ will, ତାଙ୍କୁ ଗ୍ରହଣ କରିବାକୁ ଥିଲା। ତେଣୁ ତାରି ଉପରେ ମାଙ୍କର ଗୋଟେ ଚମତ୍କାର ମେସେଜ ଥିଲା ସେଇଦିନ। ଆପଣମାନଙ୍କ ପାଖକୁ ଆଜି ଗୋଟେ ହୁଏତ ଗୋଟେ ସୁନ୍ଦର ମେସେଜ ଟାଇମ ପଠେଇ ଦେଇଛି, ଆପଣ ଦେଖିଥିବେ। ଘଣ୍ଟାଟା, ଶ୍ରୀ ଅରବିନ୍ଦଙ୍କ ରୁମର ଘଣ୍ଟା 5 ତାରିଖ ଦିନ 1:26 ବେଳେ ସବୁଦିନ ପାଇଁ ସେଇଠି ବନ୍ଦ ହେଇଯାଇଛି। ସେ ଘଣ୍ଟାଟାକୁ ଆପଣ ନିଶ୍ଚିତ ଭାବରେ ଦେଖିବେ। ଘଣ୍ଟାଟା ସବୁଦିନ ପାଇଁ, ଆଜି ମଧ୍ୟ ସେ ଘଣ୍ଟା ଅଛି। 1:26ରେ ଶ୍ରୀ ଅରବିନ୍ଦ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରୁଛନ୍ତି, ଶେଷ ନିଶ୍ୱାସ ବୋଲି କହିପାରିବା ନାହିଁ, କାରଣ ଶ୍ରୀ ଅରବିନ୍ଦକୁ ଆମେ ଯୋଉ କହୁଥିଲି 1872ରୁ 1950 ଭିତରେ ସୀମିତ ରଖିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ନିଜେ କହୁଛନ୍ତି, ଲେଖୁଛନ୍ତି, "He was here before the elements could emerge." ପୃଥିବୀ ପୃଷ୍ଠରେ ଅଣୁ ପରମାଣୁର ଯେତେବେଳେ ସୃଷ୍ଟି ହେଇନଥିଲା, ସେତେବେଳେ ସେ ଥିଲେ। ବିଫୋର ଥଟ୍ ୱାଜ ବର୍ନ, ମନର ଯେତେବେଳେ କାମ କାରନାମା ଚାଲି ନଥିଲା। Before there was body and mind and life, ମନ ପ୍ରାଣର ଯେତେବେଳେ ସୂତ୍ରପାତ ହେଇନଥିଲା, ସେତେବେଳେ ମଧ୍ୟ କଣ କରିଥିଲେ ନା ସେଇତେବେଳେ ମଧ୍ୟ ମା ଥିଲେ, ଏଠି ପ୍ରଭୁ ଥିଲେ। ଆଉ ମା ନିଜର ଅବସ୍ଥିତି ଭିତରେ କହୁଛନ୍ତି, ଆପଣମାନେ ଜାଣିଛନ୍ତି କେତେବେଳେ, 1878ରୁ 1973, ଏହା ନା ନାଇଁ? ମା କହୁଛନ୍ତି, "In the beginning, whenever and wherever there was a possibility of manifesting a ray of consciousness, I was there." ଏଇ ହଉଛନ୍ତି ମାଙ୍କର ସ୍ଥିତି। ଇଏ ଏଇ ମା ଭଗବାନ ଶ୍ରୀ ଅରବିନ୍ଦ ପଢିକି ଯଦି ମାଙ୍କୁ ଜାଣି ଦେଇ ପାରୁଥାନ୍ତେ, ତାହେଲେ ରୂପାନ୍ତର ପୃଥିବୀ କେବେଠାରୁ ହେଇସାରନ୍ତା। ସେଥିରେ କିଛି ନାହିଁ ବାହ୍ୟ କଥା। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ତାଙ୍କୁ ଯାଇକି ଜଣେ ପଚାରୁଛନ୍ତି, ପ୍ରଭୁ, ଭକ୍ତ ଜଣେ, ମୁଁ ଆପଣଙ୍କର ବାୟୋଗ୍ରାଫି ଲେଖିବାକୁ ଚାହୁଁଛି, ଆପଣଙ୍କର ଜୀବନୀ ଲେଖିବାକୁ ଚାହୁଁଛି। ପ୍ରଭୁ କହୁଛନ୍ତି, ନୀରବ ରହୁଛନ୍ତି। ବାରମ୍ବାର ପଚାରି ସାରିଲା ପରେ କହୁଛନ୍ତି, "Neither you nor anybody."
ତୁମେ ବି ନୁହଁ, କେହି ବି ଜଣେ ନୁହଁ। ମୋର ଆନ୍ତଃ ଜୀବନକୁ କେହି ଜାଣିନାହାନ୍ତି। ନୋ ମାଇ ଇନର ଲାଇଫ। ଏଠି ଗଲି, ସେଠି ପଢିଲି, ଆଇଏଏସ୍ ଦେଲିନି, ଏଠି ଆଜି ବରୋଦାରେ ପହଞ୍ଚିଲି, କାଲକାଟା ଗଲି, କାଲକାଟାରୁ ବରୋଦା ଗଲି, ଜେଲକୁ ବରୋଦାରୁ ଆସିଲି, କାଲକାଟା ଗଲି, ଜେଲକୁ ଆଲିପୁର ଜେଲକୁ ଗଲି, ଚନ୍ଦନ ନଗର, ପଣ୍ଡିଚେରୀ, ଏ ତ ଗୋଟେ 10 ସେକେଣ୍ଡରେ ଗୋଟିଏ ଲାଇନ ବି ସରି ସରିଗଲା। ଶ୍ରୀ ଅରବିନ୍ଦ କଣ ଏଇଆ? ମା ସେଠି ମଧ୍ୟ କହୁଛନ୍ତି, ନିଜର ଅବସ୍ଥିତି ଭିତରେ କହୁଛନ୍ତି, ଇନ୍ the beginning, ପ୍ରଥମରୁ, when ever and wherever, ଯେଉଁଠି ଏବଂ ଯେତେବେଳେ, there was possibility of manifesting a ray of consciousness, ଚେତନାର ଗୋଟିଏ ରଶ୍ମି ଅବସ୍ଥାପିତ ହେବାର ଥିଲା, ପ୍ରକାଶିତ ହେବାର ସମ୍ଭାବନା ଥିଲା, ସେଠାରେ ମୁଁ ଥିଲି। କେବେ କଳ୍ପନା କରିଛନ୍ତି ଚେତନାର ରଶ୍ମି କୋଉଠି ଅବସ୍ଥିତ ହେଇଥିବ, କେବେ ହେଇଥିବ, କିପରି ହେଇଥିବ? ଆମ ଚିନ୍ତା ବି ଯାଇପାରୁନାହିଁ। ସେତେବେଳକୁ ମା ରହିଥିଲେ, କିନ୍ତୁ ଆମେ ତାଙ୍କୁ 1878ରୁ 1973, ଗୋଟେ ମଜା ଖୁସି ଆଉ ଆରି ଭିତରେ ଆଉ ଗୋଟେ ଚମତ୍କାର ଭାବରେ ଦେଖିବେ। ଆଜି ମଧ୍ୟ 1950 ମସିହାରୁ 2022 ମସିହା ପର ପର୍ଯ୍ୟନ୍ତ ଯେତେବେଳେ ମୁଁ ଦେଖେ, ଆଶ୍ରମ ଠାରୁ ଆରମ୍ଭ କରି ଆପଣମାନେ ଯାଆନ୍ତି, ଧଳା ପୋଷାକ ପିନ୍ଧି ଯାଇଥିବେ, ଆଶ୍ରମରେ ବସି ଲୁହ ଗଡ଼ଉଥିବେ। ଶ୍ରୀ ଅରବିନ୍ଦଙ୍କ ମହାପ୍ରୟାଣ ହେଇଗଲା ପରେ ପରେ ମା ସେଇ କଥା ଯେତେବେଳେ ଦେଖିଥିଲେ, ଏଇଭଳିଆ ସବୁ କାନ୍ଦୁଛନ୍ତି କିଛି ଲୋକ ବୁଲିକିରି, ମା କହୁଛନ୍ତି ଏମାନେ ସର୍ଫେସରେ ଥିଲେ। ଶ୍ରୀ ଅରବିନ୍ଦ କୁଆଡେ ଛାଡ଼ିକି ଯାଇନାହାନ୍ତି। ଯୋଉ ମେସେଜଟି ଆପଣ ଆଜି ପଢିଛନ୍ତି, କଣ ଲେଖିଲେ? Sri Aurobindo is constantly among us, ନିରନ୍ତର ଭାବରେ ଆମ ସାଙ୍ଗରେ ଅଛନ୍ତି, and reveals himself to those who are ready to see and hear him. ଯୋଉମାନେ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଇମାନଙ୍କ ଆଗରେ ନିଜକୁ ସେ ପ୍ରକଟିତ କରୁଛନ୍ତି। କେତେ ଜଣ ଅଛନ୍ତି ଦେଖିବା ପାଇଁ, ଶୁଣିବା ପାଇଁ? କେତେ ଜଣ? ଆମେ ତ ଧରି ନେଇଛୁ ଶ୍ରୀ ଅରବିନ୍ଦ ନାହାନ୍ତି। ଗୋଟେ ପିଲା କଥା ମୋର ମନେ ପଡୁଛି। ସେ ଗୋଟେ ଆଶ୍ରମରେ ଗୋଟେ ପ୍ରୋଗ୍ରାମ ଥାଏ ପ୍ଲେ ଗ୍ରାଉଣ୍ଡରେ। ତ ସେ ଗଲା, ମାଙ୍କୁ ଯାଇକରି ପ୍ରଣାମ କଲା। କହିଲା, ମା, ମୋ ପ୍ରୋଗ୍ରାମ ଦେଖିବାକୁ କଣ ଶ୍ରୀ ଅରବିନ୍ଦ ଆସନ୍ତେନି? ଜରୁର ଆସିବେ, କାହିଁକି ନ ଆସିବେ? ତାହେଲେ ମତେ କଣ କରିବାକୁ ପଡିବ? ନା, ଯା ସମାଧି ପାଖରେ ଯାଇକରି ପ୍ରଣାମ କର, ଶ୍ରୀ ଅରବିନ୍ଦଙ୍କୁ କହ ଆସିଥିବେ। ସମାଧି ପାଖରେ ମାନେ ବୁଝିପାରୁଛନ୍ତି ତ? ସମାଧି ପାଖରେ ଯା, ଦେଖିବୁ, ପ୍ରଣାମ କରିଦବୁ, ଶ୍ରୀ ଅରବିନ୍ଦ ନିଶ୍ଚିତ ଉଠିକିରି ଆସିବେ, ଯଦି ତୋ ପ୍ରୋଗ୍ରାମ ଦେଖିବେ। ଗଲା ପିଲାଟା, ନିଷ୍କଳଙ୍କ ହୃଦୟ, ନିଷ୍ପାପ ହୃଦୟ, ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର ଖୋଲା, ତା ଭିତରେ ପାପ ନାହିଁ। ଗଲା, ଯାଇକିରି କହିଦେଲା, ପ୍ରଭୁ, କାଲି ମୋର ପ୍ରୋଗ୍ରାମ, ଆସିବେ ଟିକେ ଦେଖିବାକୁ। କହିଦେଲା, ଚାଲିଗଲା। ସନ୍ଧ୍ୟାବେଳେ ପ୍ରୋଗ୍ରାମ ଆରମ୍ଭ ହେଲା। ସିଏ ପ୍ରୋଗ୍ରାମରେ ତାର କିଛି ମନ ନାହିଁ, ତା ମନ ଅଛି ଶ୍ରୀ ଅରବିନ୍ଦ କେତେବେଳେ ଆସିବେ। ବୁଲି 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 ବୁଲିକିରି ଚାହୁଁଛି ଶ୍ରୀ ଅରବିନ୍ଦ କୋଉଠିକି ଆସିବେ। ପ୍ରୋଗ୍ରାମ ତା ବାଟରେ, ଏଇ ଆଗ ବାଟରେ ଅନ୍ୟ ମନସ୍କ। ତୋ ବିନୁ ଲାଗେ ନା ଭଲ କିଛି। ଅନଉଛି ଅନଉଛି ଅନଉଛି, ହଠାତ୍ ଦେଖୁଛି ସେ ଯୋଉ ପରଦା ତଳେ ଶ୍ରୀ ଅରବିନ୍ଦଙ୍କ ପାଦ ଦେଖାଯାଉଛି। ଡେଇଁ ପଡିଲା, ନାଚିଲା, କି ପ୍ରୋଗ୍ରାମ ସେ କଲା। ସରିଗଲା ପରେ ମାଙ୍କ ପାଖକୁ ଆସିଲା। ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଆସିଥିଲେ ତ ପ୍ରୋଗ୍ରାମ ଦେଖିବା। ଏଇ ହଉଛନ୍ତି ଶ୍ରୀ ଅରବିନ୍ଦ। ବୁଲୁଦା ବୋଲି ଜଣେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଥିଲେ, ଯାଉଥିଲେ ମାଙ୍କୁ ଦେଖା କରିବା ପାଇଁ ଯାଉଥିଲେ। ଯାଇକରି ପହଞ୍ଚିଲା ବେଳକୁ ମାଙ୍କର ଆଉ ଲାଇଟ୍ ଦେଖାଯାଉନି, ଆଉ ଯାଇକରି ରିଚେବିଲିଟି ବାହାରେ, ଛୁଇଁ ପାରିବେନି, ସମୟ ହେଇଗଲାଣି। କଣ କରିବେ? ସମାଧି ପାଖରେ ଯାଇକରି ପହଞ୍ଚିଗଲେ, କହିଦେଲେ ଏଇଆ ହେଇଛି, ଜଣଙ୍କର ପ୍ରୋବ୍ଲେମ ଏଇଆ। ତା ପରଦିନ ସକାଳେ ମାଙ୍କର ତାଙ୍କର ଦେଖା ହେଲା। ମା କହିଲେ, ତୁ ଯାଇଥିଲୁ, କହିଥିଲୁ ସମାଧି ପାଖରେ, ମୁଁ ଖବର ପାଇଯାଇଛି। କୁଆଡେ ଯାଇଛନ୍ତି ଶ୍ରୀ ଅରବିନ୍ଦ? କାହିଁକି ନା ନାଲିଆ ଚଷମା ପିନ୍ଧିଲେ ଦୁନିଆଟା ନାଲି ଦେଖାଯାଏ। ଅନ୍ଧ କେବେ ଦୁନିଆରେ ଦେଖିପାରେ ନା, କିନ୍ତୁ ଅନ୍ଧର ବିଶ୍ୱାସ ଥାଏ, ମୁଁ ନାଲି ଚଷମା ପିନ୍ଧିବା ବାଲାଙ୍କର ବିଶ୍ୱାସ ନଥାଏ। ଅନ୍ଧଟା ଠେଲି ଠେଲିକିରି ଯାଉଛି ମାଙ୍କୁ ଦେଖା କରିବା ପାଇଁ, ଧକ୍କା ମାରି ମାରି ଚାଲିଛି। ଜଣେ ତାକୁ ଯାଇକିରି ପଚାରୁଛି, ଆରେ କୁଆଡେ ଯାଉଛୁ? ନା, ମାଙ୍କୁ ଦେଖିବାକୁ ଯାଉଛି। ଅନ୍ଧଟା କଣ ମାଙ୍କୁ ଦେଖିବୁ? ଆରେ ମୁଁ ସିନା ଅନ୍ଧ ଦେଖିପାରିବିନି ମାଙ୍କୁ, ମା ତ ମତେ ଦେଖିପାରିବେ। ଏଇଭଳି କନଫିଡେନ୍ସ ନ ଆସିଲା ପର୍ଯ୍ୟନ୍ତ କେମିତି ଭଗବାନଙ୍କୁ ପାଇବା? ମା ଲେଖୁଛନ୍ତି, ମେସେଜ ଦଉଛନ୍ତି, ଯୋଉଟା କି ଏବି ପୁରାଣୀ ତାଙ୍କର ଗୋଟେ ଲେଖାରୁ ସେ କହୁଛନ୍ତି, ମାଙ୍କ ପାଖରେ ସାନ୍ନିଧ୍ୟରେ ଥିଲା ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଦେହ ଛାଡୁଛନ୍ତି, ସେଇ ସମୟରେ ମାଙ୍କ ପାଖକୁ ସେ ଫୋର୍ସଟା କେମିତି କଣ ପ୍ରବାହ ହେଇଥିଲା, ଏବି ପୁରାଣୀ ମାଙ୍କର ଗୋଟେ ଇନଷ୍ଟ୍ରକ୍ସନ, ଗୋଟେ ଇନଷ୍ଟାନ୍ସ ଦଉଛନ୍ତି। Sri Aurobindo withdrew from his body, ନିଜକୁ ନିଜ ଶରୀରରୁ ଅପସରାଇ ନେଲେ। Arrangements were there for the burial, ଏ ଯୋଉ ସମାଧି ଫମାଧି ଆରି ପାଇଁ, ବରିଆଲ ପାଇଁ କଣ କରିଥିଲା, ବ୍ୟବସ୍ଥା କରାଯାଇଥିଲା। But on the eve of the 6th, ସନ୍ଧ୍ୟା 6 ତାରିଖ ଦିନ ସନ୍ଧ୍ୟାବେଳେ କଣ ହେଲା? The following message was issued by the mother. ମା ଗୋଟେ ସର୍କୁଲେସନ, ଗୋଟେ ମେସେଜ ଦଉଛନ୍ତି। କଣ କରୁଛନ୍ତି? The funeral of Sri Aurobindo has not taken place today. ଆଜି ତାଙ୍କର ଯୋଉ ଫ୍ୟୁନେରାଲ ସଂସ୍କାର ଏସବୁ ଜିନିଷ ହେଲା ନାହିଁ। His body is charged with such a concentration of supramental light. Supramental light ର କନସେନ୍ଟ୍ରେସନ ତାଙ୍କ ଭିତରେ ଏତେ ତୀକ୍ଷ୍ଣ ଭାବରେ ଅଛି, ତାଙ୍କୁ ସମାଧିସ୍ଥ କରିଦିଆପାରିବ ନାହିଁ। That there is no sign of decomposition. ଶରୀରର କିଛି କ୍ଷୟ ହଉନି, ଅବକ୍ଷୟ ହଉନାହିଁ।
And the body will be kept lying on his bed. ତେଣୁ ଶରୀରରେ ସେଇ ଯୋଉ ବିଛଣାରେ ସେ ଶୋଇଛନ୍ତି, ସେଇ ବିଛଣାରେ ତାଙ୍କୁ ଶୁଆଇବାକୁ ଦେବ। As long as it remains intact. ସେ ଶରୀରର ଯେତେବେଳେ ଯୋଉ ଶକ୍ତିର ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସର ଯେପର୍ଯ୍ୟନ୍ତ ଅବକ୍ଷୟ ନ ହଉଛି, ବାହାରି ନ ଯାଉଛି, ସେ ପର୍ଯ୍ୟନ୍ତ ସେଇ ବିଛଣାରେ ତାଙ୍କୁ କଣ କରିବାକୁ ପଡିବ? ଶୁଆଇବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ମେସେଜ କହୁଛନ୍ତି, ସେ ଫୋର୍ସଟା କେମିତି ପ୍ରଭୁଙ୍କ ଦେହରୁ ମାଙ୍କ ଦେହକୁ କେମିତି ରିଫ୍ଲେକ୍ଟ କରୁଥିଲା। ବଡ ଚମତ୍କାର ମେସେଜ। ହୁଏତ ଆପଣ କିଛି କିଛି ଆପଣ ମଧ୍ୟ ଜାଣିଥିବେ, ନହେଲେ ବି ଆପଣଙ୍କୁ ହୁଏତ ନୂଆ ଲାଗିପାରେ। ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, "He had accumulated in his body much supramental force." ତାଙ୍କ ଶରୀର ଭିତରେ ସେଇ ଯୋଉ ଅତିମାନସର ଶକ୍ତି ଆକୁମୁଲେଟେଡ ହେଇକି ରହିଥିଲା। ଆଉ କଣ କରୁଥିଲା? And as soon as he left, ଯେତେବେଳେ ସେ ନିଜକୁ ସେ ଯୋଉ ଶରୀରକୁ ତ୍ୟାଗ କରୁଛନ୍ତି, ସେତେବେଳେ କଣ ହଉଛି? You C, ମା କହୁଛନ୍ତି, you C, ଦେଖ, he was lying on the bed. ସେତେବେଳେ ବିଛଣାରେ ଶୋଇଥିଲେ। ଅନେକ ଫଟୋ ମଧ୍ୟ ଆମେ ମଧ୍ୟ ପଠେଇଛୁ, ପାଇଛୁ, ସବୁ ଯାକ ଦେଖୁଥିବେ। I stood by his side. ମା କହୁଛନ୍ତି, ମୁଁ ତାଙ୍କ ପାଖରେ, ତାଙ୍କ କଡ଼ରେ ଠିଆ ହେଇଥିଲି। ସେତେବେଳେ କଣ ହେଲା? And in a way altogether concrete, concrete with such a strong sensation as to make one think that it could be seen. ଏମିତି ଲାଗୁଥିଲା ଯେ ଏତେ କଂକ୍ରିଟ, କଂକ୍ରିଟ ମାନେ ଏତେ ମାନେ ଯେମିତି ଦୃଢ, ଯେମିତି ଲାଗୁଥିଲା ସେ ଶକ୍ତିଟା ଯେମିତି ଦେଖାଯାଉଛି ବା ଦେଖାଯିବ। ଆଉ କଣ ହଉଛି? ଅଲ୍ this ସୁପ୍ରାମେଣ୍ଟାଲ ଫୋର୍ସ, ସମ୍ପୂର୍ଣ୍ଣ ଭାବରେ ଯୋଉ ଅତିମାନସ ଶକ୍ତିଟା କଣ ହେଲା, which was in him passed from his body into mine. ସେଇ ଯୋଉ ଶକ୍ତି ଯାହା ପ୍ରଭୁଙ୍କ ଦେହରେ ଥିଲା, ସେଟା ମୋ ଦେହକୁ ଟ୍ରାନ୍ସଫର ହେଇଯାଉଛି। ମା ଲେଖୁଛନ୍ତି, ତାଙ୍କ ଶକ୍ତିଟା ମୋ ଦେହକୁ ପଶି ଆସୁଛି। And I felt the friction of the passage. ମୁଁ ତାକୁ ଦେଖୁଛି, ଦ ଫ୍ୟାକ୍ସ କଣ ହଉଛନ୍ତି, ସେଇ ଯୋଉ ଶକ୍ତିଟା ଯୋଉ ପ୍ୟାସେଜ ଆସିଛି ପ୍ରଭୁଙ୍କ ଦେହରୁ, ମୋ ପାଖରେ ଠିଆ ହେଇଛନ୍ତି, ପ୍ରଭୁଙ୍କ ଦେହରୁ ମୋ ଦେହକୁ ଯୋଉ ଶକ୍ତି ଗୁଟା ଆସୁଛି, ଯୋଉ ପ୍ୟାସେଜ ମାନେ ଯୋଉଥିରେ ପ୍ରବେଶ ପଥ, ମୁଁ ତାକୁ ବସିକିରି ଅନୁଭବ କରିପାରୁଥିଲି, ଦେଖିପାରୁଥିଲି। It was extraordinary. ଚମତ୍କାର, extraordinary. It was an extraordinary experience. ଏମିତିକା ଅନୁଭୂତି ନିଶ୍ଚିତ ଭାବରେ ଏକ୍ସଟ୍ରାଅର୍ଡିନାରୀ। ତାପରେ କହୁଛନ୍ତି, ଯୋଉ ସମାଧିର ଯୋଉ ମେସେଜଟା ଥିଲା, ଯୋଉ ମହାସମାଧିର ମେସେଜଟା ଆପଣ ଥିଲେ, କେତେ ସମୟରେ ପଚରାଯାଏ ଯେ ପ୍ରଭୁଙ୍କର ସଂଜ୍ଞା କଣ, ପ୍ରଭୁଙ୍କର ପ୍ରକୃତରେ ପରିଚୟ କଣ, ସଂଜ୍ଞା କଣ? ତେଣୁ ସେତେବେଳେ ସେ ବୁଝେଇ ଯାଉଛନ୍ତି କଣ ନା ପ୍ରଭୁଙ୍କର ହଉଛନ୍ତି, ନିଜେ ହଉଛନ୍ତି ଅବତାର। ସୁପ୍ରିମଙ୍କ ପାଖକୁ ମୃତ୍ୟୁ ଆସିପାରେ ନା। କାରଣ ଅବତାରଙ୍କ ତତ୍ତ୍ୱ ଯେତେବେଳେ କଳ୍ପନା କରିବା, ଶ୍ରୀ ଅରବିନ୍ଦକୁ ପଢିବା, ସେତେବେଳେ ଗୋଟେ ବଢିଆ ଜିନିଷ ଆସେ କଣ? ଇମୋର୍ଟାଲ ଡାଲିଜ ୱିଥ୍ ମୋର୍ଟାଲିଟି। ଅମର, ତାଙ୍କ ପାଖକୁ ମୃତ୍ୟୁ ଯାଇପାରେ ନା, କିନ୍ତୁ ସେ ମୃତ୍ୟୁକୁ ହଁ କହିଛନ୍ତି। କାହିଁକି? ଏ ହଉଛି ନ୍ୟାଚୁରାଲ ପ୍ରୋସେସ ଆସିଛନ୍ତି, ନେଚର କହୁଛନ୍ତି ଡାଲିଜ ୱିଥ୍ ମୋର୍ଟାଲିଟି। ତା ପରବର୍ତ୍ତୀ ଅବସ୍ଥାରେ ପଚରା ଯାଉଛି କଣ ପାଇଁ ତାଙ୍କୁ କହୁଛନ୍ତି ମରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, କଣ ପାଇଁ ତାଙ୍କୁ ମରିବାକୁ ପଡେ, ଦେହ ଛାଡିବାକୁ ପଡେ? ସେତେବେଳେ ତାକୁ ବୁଝିବା ପାଇଁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଅନ୍ତତଃ 6-7ଟି ଲାଇନ ଲେଖିଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He must pass to the other side of the falsehood seas." Other side of the falsehood seas, ମିଥ୍ୟାଚାରର ଯୋଉ ସମୁଦ୍ର ଅଛି ତାର ସେପଟକୁ ତାଙ୍କୁ ଅତିକ୍ରମ କରିବାକୁ ପଡିବ। He must enter the world's dark to bring there the light. ପୃଥିବୀର ଅନ୍ଧକାର ଭିତରକୁ ତାକୁ ପ୍ରବେଶ କରିବାକୁ ପଡିବ। ନ ପ୍ରବେଶ କଲେ ଆଲୁଅ ଆସିବ ନାହିଁ। ଆଲୁଅ ଆଣିବା ପାଇଁ ତାକୁ ପୃଥିବୀର ଅନ୍ଧକାର ଭିତରକୁ ପ୍ରବେଶ କରିବାକୁ ପଡିବ। He must enter the eternity of night, capital N, eternity of night, ଶାଶ୍ୱତତା, ତାରି ମଧ୍ୟକୁ ତାକୁ ପ୍ରବେଶ କରିବାକୁ ପଡିବ। And know God's darkness as he knows his light. ଭଗବାନଙ୍କର ପରମଙ୍କର ଜ୍ୟୋତିକୁ ଯେମିତି ଜାଣିଛି, ସେମିତି ଅନ୍ଧକାରକୁ ମଧ୍ୟ ତାଙ୍କୁ ସେଇଭଳି ଜାଣିବାକୁ ପଡିବ। କାହିଁକି? ଫର ଦିସ୍, ଏଥିପାଇଁ he must go down into the pit. ଗଭୀରତା ଭିତରକୁ ଯିବାକୁ ପଡିବ, ସେଇ ଖାତ ଭିତରକୁ ତାଙ୍କୁ ପ୍ରବେଶ କରିବାକୁ ପଡିବ। For this he must invade the dolorous vast. ବିପଦ ସଂକୁଳ ବିସ୍ତୀର୍ଣ୍ଣତା, ବିଶାଳତାକୁ ତାଙ୍କୁ କଣ କରିବାକୁ ପଡିବ? ଅତିକ୍ରମ କରିବାକୁ ପଡିବ। Then shall be ended here the law of pain. ନହେଲେ ମଣିଷ ଏମିତି ମରୁଥିବ, ଜଳୁଥିବ, ଯନ୍ତ୍ରଣା ଭୋଗୁଥିବ। ଯୋଉମାନେ ଆସିବେ, the day bringer must bring the darkest night, must କଣ ହଉଛି, ଏକ୍ସପ୍ଲୋର ଦ ଡାର୍କେଷ୍ଟ ନାଇଟ୍। ଘନ ଅନ୍ଧକାର ଭିତରେ ତାଙ୍କୁ ଯିବାକୁ ପଡିବ, ସେଇଥିପାଇଁ ଆସିଛନ୍ତି। ତାପରେ ପଚାରୁଛନ୍ତି କଣ ନିହାତି ଯିବା ଦରକାର? ଅନେକ ସମୟରେ ପ୍ରଶ୍ନ ହେଉଛି, ନିହାତି ଦରକାର ନା ଦେବା ଦରକାର ନାହିଁ? ନା କାହିଁ ଆପଣ ଆସିଛନ୍ତି, ଭଗବାନଙ୍କର ସତ୍ତା ଆପଣଙ୍କ ଭିତରେ ଅଛି ନା? ହଁ। କୋଉ ପୃଥିବୀ ପାଇଁ ଆପଣ କାନ୍ଦିଛନ୍ତି? କୋଉ ଭଗବାନଙ୍କର କାମ କରିଦେଇକି ଆସିଛନ୍ତି? ଆସିକରି ପହଞ୍ଚିଛନ୍ତି, କଣଟା କରିଦେଇ ଆସିଛନ୍ତି? ଆପଣଙ୍କ ବେକରେ ଫୁଲମାଳ ପଡ଼ିଲା ନା ଫଙ୍କସନ କଲେ ଫୁଲମାଳ ପଡ଼ିଲା ନା ବାଟ ଖର୍ଚ୍ଚ ଦିଆହେଲା ନା ଭଲ କରି ଖାଇବାକୁ ଦିଆହେଲା ନା ମିଠା ଦିଆହେଲାନି? ଏଇ କଣ ମୁଁ ମାଙ୍କ କାମ ଭଗବାନ କାମ କରି ଆସିଥିଲି? ଶ୍ରୀ ଅରବିନ୍ଦଙ୍କୁ ଦେଇକି ଆସିଥିଲେ, ଆପଣଙ୍କୁ ଖାଇବାକୁ ଦେଇଥିଲେ ନା ତାଙ୍କ ପାଖରେ 5000 ଟଙ୍କା ନେଇକି ଆଜି ଦେଇ ଆସିଥିଲେ? କାହିଁକିନା ପ୍ରଭୁ ଆସିଥିଲେ, ଆମ ଘରକୁ ଆସିଲେ, ନିଅନ୍ତୁ 5000 ଟଙ୍କା ଦେଇ ଆସିଥିଲେ।
କିଛି ନାହିଁ। The cross their payment for the crown they gave. ତାହେଲେ ପଚାରୁଛନ୍ତି, ତାହେଲେ କାହିଁକି ସେମାନେ କାହିଁକି ହେଇଯାଉଛନ୍ତି ଯାହାକୁ ବିଶ୍ୱ ଇତିହାସ ମନେ ରଖୁଛି, ଆପଣମାନଙ୍କୁ କାହିଁ ମନେ ରଖୁନାହାନ୍ତି? ତାଙ୍କର କଣ 206 ଖଣ୍ଡ ହାଡ଼ ଥିଲା ନା ବେଶୀ ଥିଲା? କାହିଁକି ତାକୁ ତ ମନେ ରଖୁଛନ୍ତି, ଆପଣ କାହିଁ ମନେ ରଖୁନାହାନ୍ତି? ଆପଣ ତ ସେଇଭଳିଆ ଆସିକିରି ପହଞ୍ଚୁଛନ୍ତି, ମଣିଷ ଭଳିଆ ବୁଲୁଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତିନୋଟି ଲାଇନ ଚମତ୍କାର ଭାବରେ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି। He who would save himself lives bare and calm. ଯିଏ ନିଜ ପାଇଁ ବଞ୍ଚିବ, ନିଜକୁ ରକ୍ଷା କରିବ, ସେ ଲିଭ୍ସ ବେୟାର ଆଣ୍ଡ କାମ୍। କାହାର ମୋର ଦେବାର ନାହିଁ, ନବାର ନାହିଁ, ତମ ବାଟରେ ତମ, ମୋ ବାଟରେ ମୁଁ। He who would save the suffering world must share its pain. ଯନ୍ତ୍ରଣା ଜର୍ଜରିତ ପୃଥିବୀକୁ ଯିଏ ରକ୍ଷା କରିବ, ତାକୁ ମଧ୍ୟ ଏହି ଯନ୍ତ୍ରଣାର ଭାଗିଦାର ହେବା ପାଇଁ ପଡିବ। କାହିଁକି? ଯନ୍ତ୍ରଣା କଣ ବୋଲି ନ ଜାଣିଲେ ସେ ମଣିଷ କେମିତି ରକ୍ଷା କରିବ? ମନେ କରନ୍ତୁ, ଆପଣମାନେ ଜାଣିବେ କଣ କହିଲେ, ଗୋଟେ ପିଲା ମାଟେ ନିଶ୍ଚିତ ଭାବରେ ଯୋଉ କଷ୍ଟ ହଉଥିବ କେତେବେଳେ, ପିଲା ଜନ୍ମ ହବାର ଯୋଉ କଷ୍ଟ ହବ, ତାକୁ ଥ୍ରୋ ବୋଲିକରି କହନ୍ତି। କଷ୍ଟ ତ ନିଶ୍ଚିତ ଭାବରେ ହଉଥିବ ନା? ବାଞ୍ଝ କି ଜାଣେ ପ୍ରସବ ବେଦନା, ଯୋଉ ଜିନିଷ ମଧ୍ୟ କହୁଛନ୍ତି। ମତେ ଯଦି ଆସିକିରି ପହଞ୍ଚିବ କଣ ନା ସବୁ ଲୋକ ଜନ୍ମ କରୁଛନ୍ତି, ତାଙ୍କର କିଛି ହଉନି, ତତେ କଷ୍ଟ ହଉଛି। କିନ୍ତୁ ଯିଏ ଭୋଗିଥିବ ସେ କଷ୍ଟ, ସିଏ କେବଳ ବୁଝେ। ଇଂରାଜୀରେ ଗୋଟେ ଶବ୍ଦ ଅଛି, "Everything is funny when it happens to others." ଯେତେବେଳେ ଅନ୍ୟକୁ ଯେତେବେଳେ କଷ୍ଟ ପଡେ, ମୁଁ ତାଳି ମାରିବାରେ ବ୍ୟସ୍ତ, ଭଲ ହେଇଛି, ଭଲ ହେଇଛି। କିନ୍ତୁ ଯେତେବେଳେ ମୁଁ ପଡିଯିବି, ଗୋଡ ହାତ ଖଣ୍ଡିଆ ହେଇଯିବ, ମୁଁ ଜାଣିବି ଯେ ପ୍ରକୃତରେ କଷ୍ଟଟା କେତେ। ଏଇ ହଉଛି ଜୀବନ। ତେଣୁ ଯୋଉମାନେ ଯନ୍ତ୍ରଣା ରକ୍ଷା କରିବାକୁ ଆସିଛନ୍ତି, ସେମାନେ ମଧ୍ୟ ଏଇଭଳି ତାକୁ ଆସିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The day bringer must pass through the darkest night." ମୋର କଣ ଦରକାର? ମୁଁ ସେଠି କାହିଁକି ଯିବି? ମୋର ନିଆଁରେ ହାତ ପୁରେଇବାଟା କଣ ଦରକାର କହୁନାହାନ୍ତି? ସିଏ କାଦୁଅରେ ସିଏ ତାର ପଡିଛି, ତାର ପଡିକି ଛଟପଟ ହଉଛି, ମରିବ, ମୁଁ ତାକୁ ଉଠେଇବାର କଣ ଆବଶ୍ୟକତା ଅଛି? The day bringer must pass through the darkest night. ଘନ ଅନ୍ଧକାର ଭିତରେ ତାକୁ ପ୍ରବେଶ କରିବାକୁ ପଡିବ। ସେଇଥିପାଇଁ ସେ ଆସିଛନ୍ତି, ସେଇଥିପାଇଁ ସେ ରୂପ ଗ୍ରହଣ କରିଛନ୍ତି। ଏ ପୃଥିବୀଟା ନହେଲେ ଉଦ୍ଧାର ପାଇପାରିବନି, କାରଣ ସେ ଜାଣିଛନ୍ତି ସବୁ ଯାକ ସ୍ୱାର୍ଥପର। ଗୋଟେ ବାଇରନଙ୍କର କବିତା ଗୋଟେ ମନେ ପଡୁଛି, ଯଦି ଆପଣମାନେ ଶୁଣିଥିବେ, ନିଶ୍ଚିତ ଭାବରେ ଲର୍ଡ ବାଇରନଙ୍କର ଗୋଟେ କବିତା ମନେ ଥିବ। "They came for the trade unions. I remained silent because I was not a trade unionist." ପ୍ରଥମ ପ୍ରଥମ ସେମାନେ ଆସିଲେ, ଟ୍ରେଡ ଯୋଉମାନେ ହିଟଲରଙ୍କ ସୈନ୍ୟବାହିନୀ ଆସିଲେ, ଟ୍ରେଡ ୟୁନିୟନ ମାନଙ୍କୁ ଆଗେ ଧ୍ୱଂସ କରିଦିଅ, ମାରିଦିଅ। ସିଏ ମାରିଦେଲେ, ମୁଁ ବସିକି ଆନନ୍ଦରେ ବସି ତାଳି ମାରୁଛି। ସିଏ ମରିଗଲେ, ମୋର କଣ ଗଲା? ତାପରେ ଆସିଲେ, "They came for the communism. I remained silent because I was not a communist." Communism ବାଲା ଗୁଡା ମରୁଛନ୍ତି, ସେଥିରେ ମୋର କଣ ହେଲା? ମୁଁ ତ କମ୍ୟୁନିଷ୍ଟ ଲୋକ ନୁହେଁ। ତାପରେ ସେମାନେ ଆସିଲେ, "They came for the Jews." ଇହୁଦୀ ମାନଙ୍କୁ ଆସିକି ହତ୍ୟା କଲେ। ମୁଁ ଖୁସିରେ ଅଛି, ଘର ଭିତରେ ତାଲା ଫାଲା ପକେଇ ବସିଛି। କାହିଁକି ଖୋଲିକିରି ବସିଛି? ମୁଁ ତ ଜିଉ ନୁହଁ, ସେ ତ ମତେ ମାରିବନି, ତେଣୁ କଣ ହେଲା? ଟ୍ରେଡ ୟୁନିୟନ ମରିଗଲା, କମ୍ୟୁନିଜିମ ବାଲା ମରିଗଲେ, ଜିଉ ମାନେ ମରିଗଲେ। ଲାଷ୍ଟକୁ ମରିଗଲା ପରେ ମୁଁ ଏକୁଟିଆ ବଞ୍ଚିଛି। "They came to kill me. I was shouting, 'Save me, save me.' ଚିତ୍କାର କରୁଛି, ଭାଇ କିଏ ଅଛ, ମତେ ବଚାଅ, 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 ବଚାଅ। Nobody was left to save. କେହି ଆଉ ନଥିଲେ, ସବୁ ମରିଯାଇଛି। ଗଙ୍ଗା ଦତ୍ତ ଯେମିତି ଜଙ୍ଗଲ ବିଗତ କଣ ହେଲା, ପାଣି ଭିତରେ, କୂଅ ଭିତରେ ଯୋଉ ସାପକୁ ଆଣିକିରି ତାର ଶତ୍ରୁକୁ ମାରିବାର ଜାଣିଥିଲା, ଶତ୍ରୁକୁ ଖାଇ, ନିଜର ମିତ୍ରକୁ ଖାଇ, ନିଜର ପରିବାରକୁ ଖାଇକିରି ଶେଷ ଯେତେବେଳେ ଆକୁ ଖାଇଲା ଖାଇବା ପାଇଁ, ସେତେବେଳେ ସେ ଭାବିଲା, କି ଭୁଲ ମୁଁ ନ କରିଛି? What wrong I have not committed? ଏଇ ହେଉଛି ଜୀବନର ସତ୍ୟ, ଆମେ ବୁଝିପାରୁନୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବୁଝିଲେ, ତ୍ୟାଗର ସଂଜ୍ଞା କଣ? ଭଗବାନ ଆସୁଛନ୍ତି। "The cross their payment for the crown they gave." ସବୁ ଯାକ ଛାଡ଼ିଦେଲେ, ସିଂହାସନ ଆପଣଙ୍କ ପାଇଁ ଛାଡ଼ି ଦେଇଗଲେ। ଆପଣ ତାକୁ କଣ କରିଥିଲେ ତା ବଦଳରେ? କ୍ରୁଶବିଦ୍ଧ କରି ମାରିଦେଲେ। ବର୍ନାର୍ଡ ଶଙ୍କର ଯୋଉ ଦେଖୁଛେ, ସେଣ୍ଟ ଜୋଆନ ପଢିଛନ୍ତି, ନିଆଁରେ ଜଳେଇ ମାରିଦେଲେ, କାହାକୁ ପଥର ପକେଇକିରି ମାରିଦେଲେ। ଏଇ ହଉଛି ଯୁଗର ନୀତି, ଏଇଆକୁ ନେଇକି ଯୁଗ ବଞ୍ଚିଛି। Cross their payment for the crown they gave. ସିଂହାସନ ଛାଡି ଯାଉଛନ୍ତି, ମୁକ୍ତିର ସିଂହାସନ ଦସ୍ତାବିଜ ଛାଡି ଦେଇକି ଚାଲି ଯାଉଛନ୍ତି। କିନ୍ତୁ ଆପଣମାନେ ତ କଣ କରିଛନ୍ତି? କ୍ରୁଶବିଦ୍ଧ କରିକିରି ମାରି ଦେଇଛନ୍ତି। ଏଇ ହଉଛି ଜୀବନର ସତ୍ୟ। ତେଣୁ ଯେତେବେଳେ ଆମେ ଏଠି ଆସିକରି ପହଞ୍ଚୁ, ଶ୍ରୀ ଅରବିନ୍ଦ ଜାଣୁଛେ ପ୍ରକୃତରେ ପ୍ରଭୁ କିଏ ସେ, ତାଙ୍କ ପାଖକୁ ମୃତ୍ୟୁ ସ୍ପର୍ଶ କରିପାରେ ନା, ମୃତ୍ୟୁ ଯାଇପାରେ ନା। କିନ୍ତୁ ଆମେ ତାଙ୍କୁ ଧରିଛୁ କଣ ନା ସେ ଚାଲିଗଲେ, ବଡ ଦୁଃଖର ସହିତ ବଡ ଆଜି ପାଳନ କରୁଛୁ ଯେ ଚାଲିଗଲେ। କିନ୍ତୁ ପ୍ରଭୁ କିଏ ବୋଲି ଚିନ୍ତା କରିଛନ୍ତି? Even in rags I am God, fallen I am divine. ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden, long I live when slain. Shri Aurobindo ନିଜ ଉପରେ କିଛି କେବେ ଲେଖି ନାହାନ୍ତି। ଏଇଭଳି ସନେଟ ପଢିବେ। ଆଉ ଯଦି ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିବେ, ତାହେଲେ କୋଟି କୋଟି ଥର ଯଦି ଆପଣ ସାବିତ୍ରୀ ଭିତରକୁ ପଶିକିରି ବାହାରିଥିବେ, ଅବଗାହନ କରିଥିବେ, ତାହେଲେ ହୁଏତ ମା ଶ୍ରୀ ଅରବିନ୍ଦ କିଏ ଦ୍ୱିତୀୟ ଦ୍ୱିଥର ଜାଣିଥିବେ। ଆଉ ମା ଶ୍ରୀ ଅରବିନ୍ଦକୁ ଯଦି ଆପଣ ସାବିତ୍ରୀ ପଢିକିରି ଯଦି ତାକୁ କିଛି ଜାଣିଥିବେ, ତାହେଲେ ଆଜି ପରି ଦିନ ଆପଣଙ୍କ ପାଇଁ ଦୁଃଖର ଦିନ ନୁହଁ, ବରଂ ଆନନ୍ଦର ଦିନ ହେଇଯିବା ଉଚିତ। କାରଣ ପ୍ରକୃତିରେ ମୁଁ ଜାଣିନି ମା କିଏ, ପ୍ରଭୁ କିଏ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Even in rags I am God, fallen I am divine."
ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ଏଇଭଳି ଚିନ୍ତା କରନ୍ତୁ, ତାଙ୍କ ପାଖକୁ ମୃତ୍ୟୁ କେବେ ଆସିପାରେ? କଳ୍ପନା କରିପାରୁଛନ୍ତି? ଭାବିଛନ୍ତି କେବେ ଶ୍ରୀଅରବିନ୍ଦଙ୍କର ମୃତ୍ୟୁ ହେଇଥିବ, ମାଙ୍କର ଏଇଭଳିଆ ମହାପ୍ରୟାଣ ହେଇଥିବ, କେବେ କଳ୍ପନା କରିପାରୁଛନ୍ତି? ସେଇଥିପାଇଁ କହୁଛନ୍ତି Sri Aurobindo is constantly among us. ଖୋଜ, ଗୋଟେ ସଟଲ ଫିଜିକାଲ ଆକ୍ଟିଭ ଷ୍ଟେଜରେ ଅଛନ୍ତି, ଯାଇକି ତାକୁ ଖୋଜ। ଆମର ତ ଯିବାରେ ନାହିଁ, କାହିଁକି କରିବି ଏକାଥରେ? ଏଇଠି ତ ଗୋଟେ କହିଦେଲି ଲାଇନଟେ ମହାପ୍ରୟାଣ ବୋଲିକି ମାରିଦେଲେ ଗଲା, ସରିଲା। ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ସଂଜ୍ଞା କଣ ଜାଣିଛନ୍ତି? କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି। କେବେ କଳ୍ପନା କରିପାରୁଛନ୍ତି? କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି, ଅମରତ୍ୱର ଚିତ୍ରକର, ଅମରତ୍ୱର ଉପନିବେଶରୁ ସେ ଔପନିବେଶିକ ହେଇ ଆସିଛନ୍ତି। ମୃତ୍ୟୁ ତାଙ୍କୁ କୋଉ ପଟରେ ଛୁଇଁଲା? କେବେ ଭାବି ଦେଖିଛନ୍ତି? କେବେ କଳ୍ପନା କରିଛନ୍ତି? Pointing beam in the earth's uncertain road, ବାନ୍ଧିକରି ବି ରଖିପାରିବେ ନାହିଁ। ପୃଥିବୀର ଚେତନା ରାସ୍ତା ହଉଛି ଅନିଶ୍ଚିତ, ତା ଭିତରେ ସେ ହଉଛନ୍ତି ପଏଣ୍ଟିଂ ବିମ୍, ଯାହାର ଆରମ୍ଭ ଅଛି, ଶେଷ ଅଛି, ମଝିରେ ଅଟକେଇ ପାରିବେ। ପରାଭବ ତାଙ୍କ ପାଖକୁ ଆସିପାରିବ? His birth held up a symbol and a sign. Birth କଥା ଲେଖା ହଉଛନ୍ତି, ଡେଥ୍ କୋଉଠି ଲେଖା ହେଇନାହିଁ। ଯୋଉ ଜନ୍ମ କଥା ଲେଖା ହେଇଛି ତାହା କଣ କରୁଛି? Bear a symbol and a sign, ସାଙ୍କେତିକତା ବହନ କରୁଛି ବର୍ଥ, କିନ୍ତୁ ଡେଥ୍ କଥା କୋଉଠି ଲେଖା ହେଇନି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ତାରି ଭିତରେ ଯେତେବେଳେ ଆମେ ଯାଉଛୁ, ସେତିକି ବେଳେ ଆମେ କଣ କରୁଛୁ ନା ଜୀବନର ବାସ୍ତବତାକୁ ଆମେ ହୃଦୟଙ୍ଗମ କରିପାରୁନୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ କରିବାକୁ, ନିଜେ ଲେଖୁଛନ୍ତି କିନ୍ତୁ ଭିନ୍ନ ଅର୍ଥରେ। କଣ କହୁଛନ୍ତି? To thee who hast been the material envelope of our master, to thee our infinite gratitude. ସମସ୍ତଙ୍କ ରିଲିଫ ସେଣ୍ଟର ଉପରେ ଲେଖା ହେଇଛି ପ୍ରାୟ ପ୍ରାୟ, କିନ୍ତୁ କଳ୍ପନା କରି ଦେଖିଲେ ତାର ଅର୍ଥ କଣ? To thee who hast been the material envelope of our master, to thee our infinite gratitude. Infinite gratitude ତ କଥା ଛାଡ଼ନ୍ତୁ, ଇଆଡୁ ଯାଇ ମାର ତାଳି ଉଠା ଥାଳି ମୁଣ୍ଡିଆଟା ମାରିଦେଇକି ଆମେ ଚାଲି ଆସିଲୁ, ଆମ କାମ ସରିଗଲା। To thee who hast done so much for us, ଆମ ପାଇଁ ବହୁତ କିଛି କରିଛୁ, କଣ ସବୁ କରିକିରି ଆସିଛୁ? Worked, struggled, suffered, hoped, endured. ଏ ଶବ୍ଦ ଗୁଡାକୁ ଆମେ କେବେ କଳ୍ପନା କରିଛନ୍ତି? ଶ୍ରୀ ଅରବିନ୍ଦ କେମିତି କଣ କାମ କରିଛନ୍ତି, ୱାର୍କ କରିଛନ୍ତି, ଷ୍ଟ୍ରଗଲ କରିଛନ୍ତି, ହୋପ୍ କରିଛନ୍ତି, ଏଣ୍ଡିଓର କରିଛନ୍ତି, କେବେ ତା ଭିତରକୁ ପଶିଛୁ ନା ଖାଲି ସବୁଦିନ ଯାଉଛୁ, ମୁଣ୍ଡିଆ ମାରି ଦେଇକି ପଳେଇ ଆସୁଛୁ? To thee who hast willed all, କଣ will କରିଛନ୍ତି ପ୍ରଭୁ, କଣ ସଂକଳ୍ପ କରିଛନ୍ତି, ସଂକଳ୍ପ ନାମରେ କଣ ଅଛି ନା ମୁଁ ଜାଣିନାହିଁ, କିନ୍ତୁ ଘୋଷି ଦେଇଛି। ଆଟେମ୍ପଟେଡ ଅଲ୍, କଣ ପୃଥିବୀ ପାଇଁ ସେ ଆଟେମ୍ପ୍ଟ କରିଛନ୍ତି? ପ୍ରିପେୟାର୍ଡ ଆଣ୍ଡ ଆଚିଭ ଅଲ୍, କୋଉ ପୃଥିବୀଟା ପାଇଁ କଣ ପ୍ରସ୍ତୁତ କଲେ, କଣ ପାଇଲେ ମୁଁ ଜାଣିନାହିଁ। ଆଉ ତ ଜାଣିନାହୁଁ, ଖାଲି ତାକୁ ଘୋଷିକିରି ଭାଷଣ ଦେବାରେ କଣ ମିଳିବ? Before thee we bow down, ତୋ ସମ୍ମୁଖରେ ଆମେ ମଥାନତ କରୁଛୁ, and implore that we may never forget even for a moment all we owe to thee. ତୋ ପାଖରେ କେତେ ଯେ ଆମେ କୃତଜ୍ଞ, କେବେ ଗୋଟିଏ ମୁହୂର୍ତ୍ତ ପାଇଁ ଆମେ ଭୁଲି ନ ଯାଉ। କୋଉ ଗୋଟିଏ ମୁହୂର୍ତ୍ତ ପାଇଁ ମନେ ରଖିଛୁ କୁହନ୍ତି, ସେ ଭୁଲିଯିବା ତ ଅଲଗା କଥା। କୋଉ ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ମନେ ରଖିଛି କହିଲ, ଏଇ ଏଇ କାମ କରୁଛନ୍ତି କଣ ନା ମୁଁ ଜାଣିନାହିଁ, ଆସିଥିଲେ ଚାଲିଗଲେ, ଚେୟାରରେ ଥିଲେ, ଇଏ ଦେଲେ, ପଣ୍ଡିଚେରୀ ଯାଇ ଆଶ୍ରମ କଲେ, ଏତିକି ଯଦି ଆମେ ଜାଣିଛୁ, ଜୀବନରେ ଆମର ସଫଳତା କେତେ, ସାର୍ଥକତା କେତେ? ତାପରେ କହୁଛନ୍ତି ଆହୁରି ଗୋଟେ ଚମତ୍କାର କଥା ଲେଖୁଛନ୍ତି, we stand in the presence of him, ତାଙ୍କରି ଉପସ୍ଥିତି ସାମ୍ନାରେ ଆମେ ଠିଆ ହେଇଛୁ, who has sacrificed his physical life. ତ୍ୟାଗ, ଏଇ କହୁଛନ୍ତି ଦିବ୍ୟ ତ୍ୟାଗ, ଡିଭାଇନ ସାକ୍ରିଫାଇସ୍ ବୋଲି କହୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ନିଜକୁ ଦେଇ ଦେଇଛନ୍ତି, କିନ୍ତୁ ଆମେ କଣ କରନ୍ତୁ, ଦେଇ ଦେଇଛି ଆଉ ହେଇଯାଇଛି ଆଉ ରଖିନି, କିଛି ରଖିନି ଆଉ। ଏଇଭଳିଆ ସ୍ୱପ୍ନର ଇଲାକାରୁ ବାହାରି ଆସନ୍ତୁ। ଯଦି ବି ସେମିତି କିଛି ଅଛି କରନ୍ତୁ। ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କଣ ମୁଁ ଜାଣିନି, ବଞ୍ଚିବା ଶିଖିନାହିଁ, ମରିବା ପାଇଁ ମୋର ଆଗ୍ରହ ନାହିଁ, କିନ୍ତୁ ସବୁଦିନ ଯାଇ ପ୍ରଭୁଙ୍କ ଆଗରେ, ମାଙ୍କ ଆଗରେ କହୁଛି, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଆରେ ତୁ ତ ଦେଇପାରିବୁନି, ବଞ୍ଚିବା ଜାଣିନି, ତୋ ପାଖରେ କିଛି ନାହିଁ, କାହିଁକି ଭୁଲ ସବୁ ଜିନିଷ ଗୁଡାକୁ ସପୋର୍ଟ କରୁଛୁ? କଳ୍ପନା କରିବା ଦରକାର, ଭାବିବା ଦରକାର। କଣ କରୁଛି? Physical life in order to help more fully his work of transformation. ପ୍ରଭୁ ଛାଡି ଦଉଛନ୍ତି, ନିଜ ଜୀବନକୁ ତ୍ୟାଗ କରୁଛନ୍ତି, ଅତିମାନବ ଶକ୍ତିକୁ ଗ୍ରହଣ କରିଦେଇଛନ୍ତି। ଉଦ୍ଦେଶ୍ୟ ହଉଛି କଣ? ରୂପାନ୍ତର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହବ, ଖୁବ ଶୀଘ୍ର କେମିତି କାର୍ଯ୍ୟ କରିବ, ଏଇ ଥିଲା ତାଙ୍କର ମତ। କାରଣ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କ ଯୋଗକୁ ଅନ୍ୟ ଯୋଗ ଠାରୁ ଯେତେବେଳେ ଭିନ୍ନତା ଆଣୁଛନ୍ତି, ଡିଫରେନ୍ସିଏଟ କରୁଛନ୍ତି, ସେତେବେଳେ କହୁଛନ୍ତି ଅନ୍ୟ ଯୋଗରେ ସେମାନେ କଣ କରୁଛନ୍ତି ନା ଯାଇଛନ୍ତି ଯାଇଛନ୍ତି, କିଛି ଲୋକ ଯାଇଛନ୍ତି, ସୁପ୍ରାମେଣ୍ଟାଲ ଫୋର୍ସର ଗ୍ଲିମ୍ସ ମଧ୍ୟ କିଛି ପାଇଛନ୍ତି ଏବଂ ଯାଇଛନ୍ତି, କେତେ ବାଟ ଯାଇଛନ୍ତି ସେ କିଛି କହିପାରିବେ। ଅନ୍ତତଃ ସେମାନେ ଲେଖିଦେଇ ଯାଇଛନ୍ତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଲେଖ, ଯାଅ ଯାଅ, ଗୋଟେ ଏମିତି ଗୋଟେ ଜାଗା ଅଛି, ଅସତ୍ୟ ଭିତରେ ରହୁଛ, ସତ୍ୟ ବୋଲି ଗୋଟେ ଜାଗା ଅଛି, ତୁମେ ଯାଅ। ଅନ୍ଧାର ଭିତରେ ରହୁଛ, ଆଲୋକ ଭିତରକୁ ଯାଅ। ମୃତ୍ୟୁ ପରେ ଅମରତ୍ୱ ଅଛି, ଯାଅ। କିନ୍ତୁ କୋଉଠି ଅଛି, କେମିତି ଅଛି, କୋଉଠି ଅଛି, କେମିତି ଯିବି, ସେ କଥା କହିକି ଗଲେ। କେବଳ ତାକୁ ମା ଶ୍ରୀ ଅରବିନ୍ଦ କହିଲେ, ସବୁ କହିଲେ, ଲେଖିଦେଇ ଗଲେ ଏବଂ ବୁଝେଇ ଦେଇ ଗଲେ, ସେ ଜାଗାକୁ ତୁମକୁ ଯିବାକୁ ପଡିବ। ନା, ମୁଁ ଯଦି ଯାଇପାରୁନି, ଯିବାକୁ ଇଚ୍ଛା ଅଛି, ଯାଇପାରୁନି, କଣ କରିବି? ଆମେ ପା ନବା ପାଇଁ ଆସିଛୁ। ଏମିତିକା ଆଶା କେହି କାହାକୁ ଦେଇନାହାନ୍ତି। ଏତେ ଯୋଉ ସଟିଚ୍ୟୁଡ କେହି କାହାକୁ ଦେଇନାହାନ୍ତି। କେମିତି କଣ ନବୁ ମତେ ଟିକେ କହିଲୁ। I build consciousness from the inconscient. ପରମ ନିଶ୍ଚେତନାରୁ ମୁଁ ଅତି ଚେତନା ତିଆରି କରୁଛି। କୌଣସି ଅବତାର ଏପର୍ଯ୍ୟନ୍ତ କହିକରି ଯାଇନାହାନ୍ତି। ମା କହିଲେ, ପ୍ରଭୁ କହିଦେଇ ଗଲେ, I build consciousness from the inconscient. ପରମ ନିଶ୍ଚେତନାରୁ ମୁଁ ଅତି ଚେତନା ତିଆରି କରୁଛି। And lead through death to reach my immortal life. ଅନ୍ଧାର ମୃତ୍ୟୁର ସେଇ ଅନ୍ଧାର ସୁଡ଼ଙ୍ଗ ଭିତରେ ମୁଁ ତୁମକୁ ପୁରେଇ ପୁରେଇ ନଉଛି। କଣ କରିବା ପାଇଁ? To reach my immortal life. ଅମରତ୍ୱରେ, ଅମର ଜଗତରେ ପହଞ୍ଚିବା ପାଇଁ, ଅମର ଜଗତରେ ତୁମକୁ ପହଞ୍ଚେଇ ଦବା ପାଇଁ, ଅମରତ୍ୱ ଦବା ପାଇଁ ମୁଁ ଆସିଛି। କେହି କହିନଥିଲେ, କେହି କହିନଥିଲେ। ଏଇଥିପାଇଁ ସେ ଆସିଥିଲେ। ଯିଏ ଅମରତ୍ୱ ଦବା ପାଇଁ ଆସିଥିଲେ, ଯିଏ ବକ୍ସ ଅଫ ଇମୋର୍ଟାଲିଟି ନେଇକରି ଆସିଥିଲେ, ଯିଏ ମୃତ୍ୟୁକୁ ଭଙ୍ଗି ପରେ ବିଜୟ ଲାଭ କଲେ, ଆମେ ଆଜି କଣ କରିଛୁ ନା ତାଙ୍କର ମହାପ୍ରୟାଣ ଦିବସରେ ବସିକରି ଶୋକ ସନ୍ତପ୍ତ ହୃଦୟରେ ବସି କାନ୍ଦିବା ଆରମ୍ଭ କରୁଛୁ। ୟାଠାରୁ ବଡ ବିଡ଼ମ୍ବନା କଣ ଅଛି? କାହିଁକି ନା ଆମେ ଜାଣିନୁ। ଠିକ ଅଛି, ନ ଜାଣିଥିଲୁ ନା, କିଛି ଭୁଲ ନାହିଁ। ଆଜି ତ ଜାଣିଲେଣି, ଚେତନାଟାକୁ ବଦଳେଇ ଦିଅ। ଚେତନାର ପରିବର୍ତ୍ତନ, ଆମୂଳଚୂଳ ପରିବର୍ତ୍ତନ ହଉଛି ରୂପାନ୍ତର ଯୋଗ, ପୂର୍ଣ୍ଣ ଯୋଗ। ତେଣୁ କଣ କହିଲେ? ସେମାନେ ଯାଇଥିଲେ, ଗ୍ଲିମ୍ସ ପାଇଥିଲେ, କହିଲେ ଯାଅ, କିନ୍ତୁ ତାପରେ ଆଉ କିଛି ଫେରି ପାରିଲେ ନା। କିନ୍ତୁ ଆମେ ଯୋଉ ପୂର୍ଣ୍ଣ ଆମ ଯୋଗ ଯୋଉ କରୁଛୁ କଣ ନା ଯିବୁ। ସୁପ୍ରାମେଣ୍ଟାଲ ଯୋଗର ଦିଟା ଆସ୍ପେକ୍ଟ ଅଛି, ଗୋଟେ ହଉଛି ଆସେଣ୍ଟ, ଗୋଟେ ହଉଛି ଡିସେଣ୍ଟ। ଆସେଣ୍ଟ କୋଉଠିକି? ଟୁ your original source, ଚଢି ଚଢିକା ଯିବ। ଡିସେଣ୍ଟ କଣ? Descent of the embodied being into the earthly atmosphere. ସେଟାକୁ ଓହ୍ଲେଇ ଆଣିବ। ସୁପ୍ରାମେଣ୍ଟାଲ ଫୋର୍ସ ଆସିବ, ଆସିକରି କଣ କରିବ? ପୃଥିବୀ ଆଟମୋସ୍ଫିୟର ଭିତରକୁ ଆସିବ। ଆସିକରି କଣ କରିବ? ମନ ପ୍ରାଣ ଶରୀର ଉପରେ କାମ କରିବ, ତାକୁ ରୂପାନ୍ତର କରିବ। ଏଇଥିପାଇଁ ସେ ଯୋଉ ଆଜି ଯୋଉ ଦିନକୁ ପାଳନ କରୁଛନ୍ତି, ସେଇ ଫୋର୍ସ ଆସିଲା, ମନ ପ୍ରାଣ ଶରୀର ଉପରେ କାମ କରିବ, ତାକୁ ରୂପାନ୍ତର କରିବ। That is where the story. ତେଣୁ ସୁପ୍ରାମେଣ୍ଟାଲ ଫୋର୍ସକୁ ଯିଏ ଧରିଲେ, ଡକ୍ଟର ସାର୍ଟିଫିକେଟ ଦେଖିପାରୁନି, ରହିପାରୁନି, ପୃଥିବୀର ଏନଭାଇରନମେଣ୍ଟରେ ସେ କାମ କରିବା ଆରମ୍ଭ କରୁଛି। ଜାଣୁ ବା ନ ଜାଣୁ, ବୁଝୁ ବା ନ ଜାଣୁ, ପ୍ରତିଟି ମୁହୂର୍ତ୍ତରେ ଆମେ ସେ ଯୋଉ ସ୍ପନ୍ଦନ ଭିତରେ, ଆମର ଯୋଉ ପ୍ରଶ୍ୱାସ ଭିତରେ ଆମେ ସେ ବାୟୁକୁ ଗ୍ରହଣ କରୁଛୁ। ଆମେ ସବୁ ଯାକ କିଛି ତ ଜାଣିପାରୁନୁ, ଭାବୁଛୁ କଣ ନା ଶ୍ରୀ ଅରବିନ୍ଦଙ୍କର ଆଜି ହଉଛି ମହାପ୍ରୟାଣ ଦିବସ, ଏଠି କାନ୍ଦିବାଟା ବରଂ ଭଲ। He is the victim of his own sacrifice. Immortal bound to earth's mortality. କୋଉଠିକି ଯାଇଛନ୍ତି? କୋଉଠିକି ଯାଇଛନ୍ତି? ଯେତେବେଳେ ସେଣ୍ଟ ଜୋଆନ ଲେଖି ସାରିଲା ପରେ ପରେ ଜର୍ଜ ବାର୍ନାଡ ଶ ଲେଖୁଛନ୍ତି, ଲାଷ୍ଟ ଲାଇନରେ ଲେଖୁଛନ୍ତି କଣ? କେବେ ଇଏ ପୃଥିବୀର ଲୋକମାନେ ସନ୍ଥମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରସ୍ତୁତ ହେବେ? When will this earth will be ready to respect your saints? ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ। ଏପର୍ଯ୍ୟନ୍ତ ପୃଥିବୀ ଜାଣିନି ସନ୍ଥ ସାଧୁଙ୍କର ଅବସ୍ଥା କଣ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନିଜେ ଲେଖୁଛନ୍ତି, He is the victim of his own sacrifice. ନିଜର ଯୋଉ ପରମ ଚରମ ତ୍ୟାଗର ସିଏ ହଉଛନ୍ତି ନିଜେ ଗୋଟେ କଣ କରୁଛନ୍ତି ନା ଭିକ୍ଟିମ ହେଇଯାଇଛନ୍ତି। Immortal bound to earth's mortality. ଆଜି ଯୋଉ ଦିନ ଆପଣମାନେ ପାଳନ କରୁଛନ୍ତି, ଇମୋର୍ଟାଲ, ମୃତ୍ୟୁ ତାଙ୍କ ପାଖକୁ ଯାଇପାରେ ନା, କିନ୍ତୁ ବାଉଣ୍ଡ ଟୁ ଆର୍ଥସ ମୋର୍ଟାଲିଟି, ପାର୍ଥିବ ମରତ୍ୱ ପାଖରେ ସେ କଣ କରୁଛନ୍ତି ନା ନିଜକୁ ଧରା ଦେଇଛନ୍ତି। Mortal dallies with immortal dallies with mortality. The eternal suffers in a human form. ଶାଶ୍ୱତ ସେ, କିନ୍ତୁ ଆସି ଗୋଟେ ମଣିଷର କାୟାକଳ୍ପ ଗ୍ରହଣ କରିଛନ୍ତି। ସଫର୍ସ, ଯନ୍ତ୍ରଣା ଭୋଗୁଛନ୍ତି, in a human form. He has signed salvation's testament with his own blood. ପ୍ରଭୁ କଣ ନ କରିଥାନ୍ତେ? କୋଉ ତ୍ୟାଗ ତାଙ୍କର ନାହିଁ? ଆପଣମାନେ କେମିତି ପଢିଛନ୍ତି ଶ୍ରୀ ଅରବିନ୍ଦ, କେମିତି ବୁଝିଛନ୍ତି ମୁଁ କହିପାରିବି ନାହିଁ। କୋଉ ତ୍ୟାଗ ତାଙ୍କର ନଥିଲା। Signed salvation's testament with his own blood. ମଣିଷ ଜାତିର ମୁକ୍ତିର ଦଲିଲକୁ ନିଜ ରକ୍ତରେ ଦସ୍ତଖତ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଇତିହାସ ବିରଳ ଜାଣିନାହାନ୍ତି। ଅବତାର ଆସିଛନ୍ତି, ସିଏ ଆସି ରାମଦାସୀ ରାବଣକୁ ମାରି ଦେଇ ଗଲେ, କଂସକୁ ଜରାସନ୍ଧକୁ ମାରିବା ପାଇଁ କୃଷ୍ଣ ଆସିଥିଲେ, କିନ୍ତୁ ମଣିଷ ଜାତିର ରୂପାନ୍ତର କଥା କେହି ଭାବିବା ପାଇଁ ଆସିନଥିଲେ। ମଣିଷ ଜାତିର ରୂପାନ୍ତରିତ ଦଲିଲକୁ ନିଜେ ଲେଖିଦେଇ ଗଲେ, ନିଜର ରକ୍ତରେ ସ୍ୱାକ୍ଷର କରିଦେଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲେ। କଣ କରୁଛନ୍ତି? ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, "Don't be bewildered by the outward circumstances." Shri Arvind ଚାଲିଗଲେ, ନାହାନ୍ତି ତ ରୁମରେ ଆଉ କେହି ନାହାନ୍ତି। ଏଭଳିଆ ଜିନିଷ ଭିତରେ ହୁଅନ୍ତୁ ନାହିଁ, ରୁହନ୍ତୁ ନାହିଁ। କାହିଁକି? ଭାବ ବିହ୍ୱଳ ହେଇଯାଆନ୍ତୁ ନା। କାରଣ ଶ୍ରୀ ଅରବିନ୍ଦ କନଷ୍ଟାଣ୍ଟଲି ଆମ ସାଙ୍ଗରେ ଅଛନ୍ତି। କଣ କରୁଛନ୍ତି? ଏନଲାଇଟନିଂ, ଗାଇଡିଂ ଆମକୁ କରି କରିକିରି କଣ କରୁଛନ୍ତି? ଆଗକୁ ସତ୍ୟ ଆଡ଼କୁ ନେଇ ଯାଉଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦଙ୍କ ପ୍ରେଜେନ୍ସ ଆମେ ଫିଲ୍ କରୁଛୁ, କିନ୍ତୁ ଜାଣିପାରୁନାହାନ୍ତି। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଗୋଟେ ମେସେଜ ଦଉଛି, କେମିତି ଜାଣିବି ପ୍ରଭୁଙ୍କ ଏସବୁ ଜିନିଷ, କେମିତି ଜାଣିବି? ଲିଭ୍ ୱିଦିନ୍, ଯୋଉଟା କି ଆମେ ଲିଭିଂ ୱିଦିନ୍ ଆମ ପାଖରେ ନାହିଁ। ଅନ୍ତ ଚେତନା ଭିତରେ ନିବାସ କର। Live within, be not shaken by the outward happenings. ବାହାରେ କଣ ଘଟୁଛି, କେମିତି ଘଟୁଛି, କଣ କଣ ହବା ପାଇଁ ଯାଉଛି, ତା ଦ୍ୱାରା ଆପଣ ଜମା ବିହଳିତ ହୁଅନ୍ତୁ ନାହିଁ, ଭାବପ୍ରବଣତା ହୁଅନ୍ତୁ ନାହିଁ। ତାପରେ କହୁଛନ୍ତି ଗୋଟେ ଜିନିଷ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ, ଯାହାକୁ ଆମେ ବୁଝୁଛନ୍ତି, ଯେତେବେଳେ ଓଭର ମାଇଣ୍ଡ ସୁପର ମାଇଣ୍ଡକୁ ଗଲେ, ସରିବା ସରିବା ସମୟ ହେଇଗଲା। ଯେତେବେଳେ ଓଭର ମାଇଣ୍ଡ ସୁପର ମାଇଣ୍ଡକୁ ଗଲେ, ସେତେବେଳେ ଜାଣିଛନ୍ତି ଶ୍ରୀ ଅରବିନ୍ଦ ଘର ଭିତରେ ରହିଗଲେ, ଆଉ ବାହାରିକି ଆସିଲେ ନାହିଁ। ସେ କଥା ଆପଣ ଜାଣିଛନ୍ତି ନା? ହଁ। ସେତେବେଳେ କାହିଁକି ନ ଆସିଲେ, ତାର କାରଣ କିଛି ଜାଣିଛନ୍ତି କି? ନା ନାଇଁ, ସାଧନା, ଇଣ୍ଟେନ୍ସ ସାଧନା ପାଇଁ ଚାଲିଗଲୁ। ଗୋଟେ ଗୋଟେ ଶବ୍ଦ ତ ପାଇଛୁ, ସମସ୍ତେ ତ ୟୁଜ କରୁଛୁ, ଲେଖିଦେଇଛୁ ଇଣ୍ଟେନ୍ସ ସାଧନା ପାଇଁ। ଆଉ ନାଇଁ, ତାହା ନୁହେଁ। ତାର ପଛର ସତ୍ୟ ହଉଛି କଣ ନା, ସିଏ ଯୋଉ ଦେବତା ହେଇଗଲେ, ସିଏ ଭାର ସମ୍ଭାଳିବା ପାଇଁ ପୃଥିବୀ ପ୍ରସ୍ତୁତ ନଥିଲା। ଶ୍ରୀ ଅରବିନ୍ଦ ତାରି ଭିତରେ 5-6 ଲାଇନ ଲେଖୁଛନ୍ତି। He scanned the secrets of the overmind. ଅଧିମାନସର ଯୋଉ ସିକ୍ରେଟ ମାଇଣ୍ଡର ଯୋଉ ଇଏ ଥିଲା ସ୍ତର, ତାକୁ ସେ ତନ୍ନ ତନ୍ନ କରି ଖୋଜିଥିଲେ। Bore the rapture of the oversoul. ତାର ଆନନ୍ଦକୁ ସେ ଉପଲବ୍ଧି କରୁଥିଲେ। A borderer of the empire of the sun. ସୂର୍ଯ୍ୟଙ୍କର ରାଜ୍ୟ ସାମ୍ରାଜ୍ୟ କୋଉଠି ସରେ ନାହିଁ, ତାର ଯୋଉ ସୀମାନ୍ତର ସୀମାନ୍ତବାସୀ ହେଇକରି ଠିଆ ହେଇଥିଲେ। କଣ କରୁଥିଲେ ଆସିକରି? Link the creation to the absolute. ଏ ସୃଷ୍ଟିକୁ ଭଗବାନଙ୍କ ସହିତ ମିଶାଉଥିଲେ। ସେତେବେଳେ ତାଙ୍କର ଅବସ୍ଥା କଣ ହେଇଥିଲା? ପୃଥିବୀ ସେ ଭାରକୁ ସହନ କରିପାରିଲାନି। ଶ୍ରୀ ଅରବିନ୍ଦକୁ ଦେଖିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ, ତାଙ୍କ ପାଖରେ ଆସିବା ପାଇଁ ସେ ତେଜକୁ ଗ୍ରହଣ କରିପାରିଲା ନାହିଁ। ତେଣୁ କଣ କଲେ? His finite parts approached their absolute. ତାଙ୍କ ଯୋଉ ଏଇ ଯୋଉ ମଣିଷ କାୟାକଳ୍ପ, ଯୋଉ ଶରୀର ଦେଖୁଛନ୍ତି, ଆପ୍ରୋଚ there absolute, ସେଇ ପରମଙ୍କ ସହିତ ଏକାକାର ହେଇଗଲା। ତାପରେ କହୁଛନ୍ତି ଆଉ କଣ ହେଲା? His movements was, କହୁଛନ୍ତି, his finite parts approach their absolute. His movements framed the movements of the gods. His actions framed the movements of the gods. ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟଧାରା ଆଉ ମାନବୀୟ କାର୍ଯ୍ୟଧାରା ହେଇକି ରହିଲା, ଦେବତାଙ୍କ କାର୍ଯ୍ୟ, ଭଗବାନଙ୍କ କାର୍ଯ୍ୟଧାରା ହେଇଗଲା। ତାକୁ ଦେଖିବା ପାଇଁ, ବୁଝିବା ପାଇଁ ମଣିଷ ଏପର୍ଯ୍ୟନ୍ତ ସମର୍ଥ ହେଇନାହିଁ। ତେଣୁ ସେ କଣ କରି ରହିଲେ। ଆଚ୍ଛା, ସିଏ ଯଦି ଭିତରେ ରହିଲେ, ପୃଥିବୀଟା କେମିତି ଚାଲିଲା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, She took up the reins of the cosmic force. ମାଙ୍କ ହାତରେ ସବୁ ଯାକ ପୃଥିବୀର ଲଗାମଟାକୁ ଛାଡ଼ି ଦେଇକରି ସେ ଚାଲିଗଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଆସେ। ଇଏ ହଉଛି ଓଭର ମାଇଣ୍ଡର କଥା, ପ୍ରାପ୍ୟ କଥା। ତାପରେ ସୁପର ମାଇଣ୍ଡର କଥା ଜାଣିଥିବେ, ଯୋଉ ଆଜି ପାଇଁ ପାଳନ କରୁଛନ୍ତି। ସେତେବେଳେ କଣ ହେଲା? ଆମେ କାନ୍ଦୁଛୁ, ଶ୍ରୀ ଅରବିନ୍ଦ ଚାଲିଗଲେ। କିନ୍ତୁ ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ ଜାଣିଛନ୍ତି? ପ୍ରଭୁ କିଏ ଜାଣିଛନ୍ତି? କିଏ ସେ? Two beings he was simultaneously. ଦିଟା ସତ୍ତା ଥିଲେ, ଗୋଟିଏ ଉପରେ, ଗୋଟେ ତଳେ। ଉପରେ ଥିଲାବେଳେ କଣ? ୱାଇଡ ଆଣ୍ଡ ଫ୍ରି ଆବୋଭ, ମୁକ୍ତ, ବିଶାଳ। ତଳେ ଥିଲାବେଳେ କଣ? Intense, bound his portion here. ଏଇ ଯୋଉ ସୀମିତ ଶକ୍ତି ଭିତରେ ଦେଖୁଛନ୍ତି, ପ୍ରଭୁ ବସିକି ସଂଘର୍ଷ କରୁଛନ୍ତି। A tie between two could bridge the two worlds. ଗୋଟେ ଅପରା ପ୍ରକୃତି, ଗୋଟେ ପୁରା ପରା ପ୍ରକୃତି, ଦୁଇଟା ଯାକ ଭିତରେ ସଂଯୋଗ ସ୍ଥାପନ କରୁଥିଲା। ଗୋଟେ ଟାଏ ଥିଲା, ଯୋଉଥିପାଇଁ ରହୁଥିଲେ, ଯାହାକୁ କି ମାକୁ ନିଜେ ଅଦିତି କହୁଛନ୍ତି, "O sun of strength, thou climbest creation's peak." ସୃଷ୍ଟିର ଚରମ ସୀମାରେ ତୁମେ ପହଞ୍ଚି ଯାଇଛ। ଯାହା ତୁମେ ପାଇଛ ସବୁ ଯାକ ତୁମର, ଆଉ କିଛି ମାଗ ନାହିଁ। ଯାହା ହଉ, ଆଜି ହେଉଛି ସେହି ଏକ ପବିତ୍ର ଦିନ, ପବିତ୍ର ପର୍ବ, ଦର୍ଶନ ଦିବସ। ଅନ୍ତତଃ ଚେତନାର ଅଗ୍ରଗତି କରିବା କଥା, ଚେତନା ଭିତରେ ଆପଣ ବୁଡ଼ି ରହିବା କଥା। ଅନେକ ପ୍ରକାର ଆମେ ଆଲୋଚନା କରିଥିଲୁ। ଆଜି ଆଉ ଏକ ଭିନ୍ନ ପର୍ଯ୍ୟାୟକୁ ଯାଉଥିଲୁ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଆଉ ଗୋଟିଏ ସ୍ତରକୁ ଯିବାକୁ ଚେଷ୍ଟା କରିବା। କିନ୍ତୁ ଏତିକି ଜିନିଷ ଜାଣିବା ଦରକାର, ଅନ୍ତତଃ ଗୋଟିଏ ଜିନିଷ କରନ୍ତୁ, ସେଇ ଚେତନାକୁ ଆସନ୍ତୁ, ଶ୍ରୀ ଅରବିନ୍ଦ ମାଙ୍କୁ ପଢିବାକୁ ଚେଷ୍ଟା କରନ୍ତୁ, ଶ୍ରୀ ଅରବିନ୍ଦ ମାଙ୍କର ଅରିଜିନାଲ ଲିଟରେଚର ଦେଖନ୍ତୁ, ମାଙ୍କୁ ଟିକେ ବୁଝିବାକୁ, ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚେଷ୍ଟା କରନ୍ତୁ। ତାହା ହେଉଛି ଆଜି ଦିବସର ମୁଖ୍ୟ କଥା। ତେଣୁ ସମୟ ଅତିକ୍ରାନ୍ତ, ବିଦାୟ ନିଶ୍ଚିତ ଯିବ। ତେଣୁ ଆପଣମାନଙ୍କ ଠାରୁ ଆଜି ଏହିଭଳି ଏକ ପାବନ ପର୍ବରେ ଅନଲାଇନ ଏବଂ ଅଫଲାଇନରେ ଉପସ୍ଥିତ ଥିବା ସମସ୍ତଙ୍କ ଠାରୁ ବିଦାୟ ମାଗିବା ଏବଂ ସେହି ମହାଯୋଗୀ ଅତିମାନସର ଅବତାର ଶ୍ରୀ ଅରବିନ୍ଦଙ୍କ ପ୍ରତି ହୃଦୟର ସବୁଯାକ ଯୋଉ ଅନନ୍ତ ହୃଦୟର ବ୍ୟାପ୍ତ ବିପୁଳ କୃତଜ୍ଞତା ଜଣାଇ ଆଜିର ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍। ଧନ୍ୟବାଦ। Good night.